ନମସ୍କାର। ଟାରୋ କାର୍ଡସ୍ ୱିଥ୍ ରୋଜା ର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଜାଣିଛି ଆପଣମାନେ ଭଲରେ ଅଛନ୍ତି। ଆଚ୍ଛା କହିଲେ ଦେଖି, ସବୁଆଡ଼େ ଆମେ ଶୁଣୁଛେ ପିତୃପକ୍ଷ ଚାଲିଛି। ଏଇ ପିତୃପକ୍ଷ ବା କ'ଣ ଏବଂ ତାର ରେଲେଭାନ୍ସ ବା ସେଇଟା ଆମ ଜୀବନ ପାଇଁ କାହିଁକି ଇମ୍ପର୍ଟାଣ୍ଟ, କେତେ ଇମ୍ପର୍ଟାଣ୍ଟ, ସେଇ ବିଷୟରେ ଆମେ ଆଜିର ଡିସ୍କସନ୍ରୁ ଆରମ୍ଭ କରିବା। ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି। ଯଦି ଆପଣଙ୍କ ଜୀବନରେ କିଛି ପ୍ରୋବ୍ଲେମ୍ ଅଛି ବା କିଛି ଚଏସେସ୍ ବା କ'ଣ ନେକ୍ସଟ ଷ୍ଟେପ୍ ନେବେ ଜୀବନରେ, ସେ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଟାରୋ କାର୍ଡସ୍ ଥ୍ରୁରୁ ଆପଣଙ୍କର ଗାଇଡାନ୍ସ ନେଇପାରିବେ। ଯଦି ଆପଣ ଏଇ ଶୋକୁ ନୂଆ, ତାହେଲେ let me introduce myself. ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ ରିଡର, ନ୍ୟୁମେରୋଲୋଜିଷ୍ଟ ଅର୍ଥ ଅଙ୍କ ଜ୍ୟୋତିଷ ଏବଂ ରେକି ଗ୍ରାଣ୍ଡ ମାଷ୍ଟର, ତା ସାଙ୍ଗେ ସାଙ୍ଗେ କ୍ରିଷ୍ଟାଲ ହିଲର। ଏଇ ଶୋରେ ଆମେ ଟାରୋ କାର୍ଡସ୍, ଅଙ୍କ ଜ୍ୟୋତିଷ, କ୍ରିଷ୍ଟାଲ ହିଲିଂ, ରେକିର କନସେପ୍ଟକୁ ନେଇ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ କେମିତି ଆମେ ସହଜ ସରଳ ମାଧ୍ୟମରେ ସଲ୍ଭ କରିପାରିବା ସେଇଟା ଜାଣିବା। ଏବଂ ଆମେ ଆଜି କଥା ହେଉଛେ ପିତୃପକ୍ଷ ବିଷୟରେ। ଆପଣ କୁହନ୍ତୁ ତ, ଘରେ କେବେ ଆପଣ ଦେଖିଛନ୍ତି କି ନାତିଟେ ଜନ୍ମ ହେଲା ଏବଂ ତା ନାକ ନକ୍ସା ପୁରା ତାଙ୍କ ଜେଜେବାପା ଭଳି ବା ଚାଲିଚଳନ ପୁରା ଜେଜେମା ଭଳି? କେବେ ଏମିତି ଦେଖିଛନ୍ତି? ୟେସ୍, ଠିକ୍ ନା? କାରଣ ଆମେ ଆମ DNA, ଆମର ଜେନେଟିକ୍ କୋଡ୍, ଯାହାକି ଆମର ରୋମ ରୋମ, ଆମ ବ୍ଲଡର ଏଭ୍ରି ଡ୍ରପ୍ରେ ଅଛି, ଆମ ଜେନେଟିକ୍ କୋଡ୍ରେ ଆମର ଆନସେଷ୍ଟର୍ସ ମାନଙ୍କର, ଯେମିତିକି ଆମ ବାପା ମା, ଆମ ଜେଜେ ଜେଜେମା, ଅଜା ଆଈ, ଆମ ପୁରୁଣା ଆମ ମାନେ ତାଙ୍କ ଉପରେ ତାଙ୍କ ସମସ୍ତଙ୍କର ବିଭିନ୍ନ ଗୁଣ ନେଇକି ଜନ୍ମ ନେଇଥାଉ। ଏହା ଏକ ଆଶୀର୍ବାଦ ସମ୍ମତ ଆଶୀର୍ବାଦ ଭଳି। ତେବେ ପିତୃପକ୍ଷ କ'ଣ? ପିତୃପକ୍ଷ ମାନେ ଆମର ଆନସେଷ୍ଟର୍ସ ମାନେ ଆମ ପୂର୍ବ ଯେଉଁମାନେ ଥିଲେ, ଅଜା ଆଈ ଜେଜେ, ତାଙ୍କ ପୂର୍ବ ଜେନେରେସନ୍, ସେମାନେ ଯେଉଁମାନେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ସେମାନଙ୍କର ରିମେମ୍ବ୍ରାନ୍ସରେ ତାଙ୍କୁ ମନେ ପକାଇ ଆମେ ଶ୍ରାଦ୍ଧ ଦେଉ, ପିଣ୍ଡଦାନ ଦେଉ, ତାଙ୍କ ନାଁରେ ଆମେ ଭଲ କାର୍ଯ୍ୟ କିଛି କରିଥାଉ। ଏବଂ ଭାଦ୍ର ଆଶ୍ୱିନର, ଯେଉଁଟାକି ସେପ୍ଟେମ୍ବର ଅକ୍ଟୋବର ମାସର ମଝିରେ ପଡ଼େ, ଯେତେବେଳେ ଚନ୍ଦ୍ରମା ଧୀରେ ଧୀରେ କମି କମି ଆସନ୍ତି, ସେଇ ସମୟରେ ଆମେ ପିତୃପକ୍ଷ ପାଳନ କରୁ। ଏବଂ 2 ତାରିଖ ଯେଉଁଟାକି ଅମାବାସ୍ୟା ଅଛି, ତାକୁ କୁହାଯାଏ ମହାପିତୃ ଅମାବାସ୍ୟା। ଅର୍ଥାତ୍ ଆପଣ ଏଇ 14 ଦିନ ଯାହା କରିଛନ୍ତି, ପିଣ୍ଡଦାନ କରିଛନ୍ତି, ଶ୍ରାଦ୍ଧ କରିଛନ୍ତି ବା କରିନାହାନ୍ତି, ସବୁଠାରୁ ପାୱାରଫୁଲ୍ ଦିନ ହେଉଛି 2 ତାରିଖ। ମୁଁ ଆପଣଙ୍କୁ କିଛି ରିଚୁଆଲ୍ କହିବି, ଆପଣ 2 ତାରିଖରେ ନିହାତି ତାକୁ କରନ୍ତୁ। କୁହାଯାଏ କି ପିତୃଲୋକ ମାନେ ଆମ ଆନସେଷ୍ଟର୍ସ ଯେଉଁଠି ଅଛନ୍ତି, ଗୋଟେ ପୋର୍ଟାଲ ସଦୃଶ, ପୋର୍ଟାଲ ମାନେ ଗୋଟେ ରାସ୍ତା ସଦୃଶ ଏହି 14 ଦିନରେ ଖୋଲିଯାଏ ଏବଂ ସେମାନେ ଚାହାନ୍ତି କି ଆମକୁ କଣ୍ଟାକ୍ଟ କରିବା ପାଇଁ, ଏବଂ ଆମେ ତାଙ୍କୁ ତାଙ୍କ ନାଁରେ ଶ୍ରାଦ୍ଧ ହଉ, ଭଲ କାମ କରିକି ହଉ, ତାଙ୍କୁ ଜଣେଇବାକୁ ଚାହୁଁ କି ଆପଣଙ୍କର ଛାଡ଼ି ଯାଇଥିବା କର୍ମ ବା ଆପଣଙ୍କର ଗୋଟେ କ'ଣ ଆଶା ଥିଲା ଆପଣ କରିପାରିନଥିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ। ଆପଣଙ୍କ ଲିନିଏଜକୁ, ଆପଣଙ୍କ ଲେଗାସିକୁ, ଆପଣଙ୍କର ଛାଡ଼ି ଯାଇଥିବା କର୍ମକୁ ଆମେ ଆଗକୁ ବଢ଼େଇବା। ସେଇଥିପାଇଁ ହିଁ ଏଇ ପିତୃପକ୍ଷର ଏତେ ଅଧିକ ସିଗ୍ନିଫିକାନ୍ସ। ଏବଂ ଯଦି ଆପଣ ନ କରିବେ, ବହୁତ ଜଣ କହିବେ ଆମେ ଏଥିରେ ବିଶ୍ୱାସ କରୁନି, ଏଇଟା ଗୋଟେ କ'ଣ, ଯିଏ ଗଲା ଗଲା। ଦେଖିଥିବେ ଆପଣ ଯେତେବେଳେ କୁଣ୍ଡଳୀ ପଢ଼ଉଥିବେ, ହୁଏତ ପିତୃଦୋଷ ଥାଇପାରେ। ପିତୃଦୋଷ ଥିଲେ ଆପଣଙ୍କର ଏମିତି ନୁହଁ କି ଆପଣଙ୍କର ତା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ପୁଅ ବିଷୟରେ ଜାଣିବି ଆଜ୍ଞା।
ପୁଅ ବିଷୟରେ?
ପୁଅର ଚାକିରି ବିଷୟରେ ଜାଣିବି ଟିକେ।
ନା କ'ଣ?
ତା ନାଁ ହେଲା ଶିବାଶିଷ କାନୁନଗୋ।
ଶିବାଶିଷ କାନୁନଗୋ।
ଆଜ୍ଞା।
Date of birth?
13/10/1997।
10/1997।
ହଁ।
ଓକେ। କ'ଣ ପଢୁଛନ୍ତି?
ସେ ଆଜ୍ଞା, ସେ ବିଟେକ୍ ଇଲେକ୍ଟ୍ରିକାଲ, କିନ୍ତୁ ଜବ୍ କିଛି ପାଇନି, ବୁଲୁଛି। ତେଣୁ ଜବ୍ କେବେ ପାଇବ?
ଓକେ, ଠିକ ଅଛି। ସିଏ ଅଛନ୍ତି?
ହଁ, ଅଛି ସାର୍।
ଆଚ୍ଛା, ତାଙ୍କ ତିନୋଟି କାର୍ଡ ମୁଁ ଦେଖାଉଛି, କଲର ଦେଖାଉଛି, ଆପଣ ଗୋଟେ କଲର ଚୁଜ୍ କରନ୍ତୁ।
ଗୋଟେ କଲର ଚୁଜ୍ କର।
ଆଜ୍ଞା,
ହଁ, କଲର କହୁନୁ।
ଗୋଟେ deep blue, light blue ଆଉ ଗୋଟେ ରେଡ୍ କଲର ଚୁଜ୍ କରନ୍ତୁ।
Red colour.
ହଁ।
ରେଡ୍ କଲର କହୁନାହାନ୍ତି।
ସାଉଣ୍ଡ ଟିକେ କମ୍ କରିଦିଅନ୍ତୁ ଟିଭିର।
ହଁ, କହୁନୁ।
Red colour madam.
Red colour, okay, ଠିକ ଅଛି, ଦେଖିବା। ପୁଅଙ୍କୁ ଫୋନ ଦଉନାହାନ୍ତି।
ଆଜ୍ଞା।
ଶିବାଶିଷ କହୁଛନ୍ତି?
ଆଜ୍ଞା ମ୍ୟାମ୍।
ଓକେ, ଠିକ ଅଛି। ଇଲେକ୍ଟ୍ରିକାଲ ଇଞ୍ଜିନିୟର କେବେଠୁ ସରିଲାଣି ପାଠପଢା?
2019।
ଓକେ, ତାପରେ କୋଉ ଜବ୍ ପାଇଁ କଣ ଆପ୍ଲାଏ କରୁଛନ୍ତି, କଣ କରୁଛନ୍ତି?
ଇଲେକ୍ଟ୍ରିକାଲ ସେକ୍ଟରରେ ଆପ୍ଲାଏ କରୁଛି ମ୍ୟାଡ଼ାମ, ହଉନି କାହିଁକି?
କୋଉଥିରେ ଟିକେ ଲାଉଡଲି କହିଲେ?
ଇଲେକ୍ଟ୍ରିକାଲ ସେକ୍ଟରରେ ମ୍ୟାମ୍ ଆପ୍ଲାଏ କରୁଛି।
ହଁ, ନାଇଁ, ଇଲେକ୍ଟ୍ରିକାଲ ସେକ୍ଟର ଆପଣ ପାଇଁ, ଆପଣ ସେକ୍ଟର ଠିକ ଧରିଛନ୍ତି, because ଆପଣଙ୍କର 13, ଅର୍ଥାତ୍ ଆପଣଙ୍କର ମୂଲାଙ୍କ 4, ଆପଣଙ୍କ ଭାଗ୍ୟାଙ୍କ ବି 4। ଆପଣ ଇଲେକ୍ଟ୍ରିକାଲ ସେକ୍ଟର ମାନେ ଠିକ ସେକ୍ଟର, ଆପଣ ରାହୁଙ୍କ ସେକ୍ଟରକୁ ଚୁଜ୍ କରିଛନ୍ତି।
ଆଜ୍ଞା।
ମାନେ କଣ ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ ଆପ୍ଲାଏ କରୁଛନ୍ତି, କୋଉଠି କଣ?
ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରୁଛି ମ୍ୟାମ୍, ହଉନି। ପ୍ରାଇଭେଟ ପାଇଁ ବି କରୁଛି, ହଉନି। କିନ୍ତୁ ମୁଁ ଜବ୍ କରିଥିଲି, ଛାଡ଼ିଛି। ଏବେ ଯୋଉଠି ବି ରହୁଛି ବହୁତ କମ ଦିନରେ ଜବ୍ ପଳଉଛି।
ହଁ, ସେଇଟା ହବ, ମାନେ ନ ହବା ଅପେକ୍ଷା ଆପଣଙ୍କର ହେଇକି ଛାଡିଯିବାର ଚାନ୍ସେସ୍ ବହୁତ ହାଇ।
ଆଜ୍ଞା। ଆଜ୍ଞା।
ସଡନଲି।
ଆଜ୍ଞା।
Suddenly, Yes.
Ma'am, କେବେ କଣ ହବ ଟିକେ?
ରୁହନ୍ତୁ ରୁହନ୍ତୁ, ଦେଖିବା। 2024 ପାଇଁ ଆମେ ଦେଖିବା କଣ ଏନର୍ଜି ଅଛି। ନା, 2024ରେ ଟିକେ ଡିଫିକଲ୍ଟ ହେଇପାରେ। 25 ଦେଖିବା। ଓକେ, ଠିକ ଅଛି। ମୁଁ ଆପଣଙ୍କୁ ଗୋଟେ ରେମେଡି କହୁଛି, ଆପଣ ସେଇଟା କରନ୍ତୁ।
ଆଜ୍ଞା।
ନମ୍ବର 1 କି ଆପଣ ନିଜର ବେଡରୁମର, ନିଜ ରୁମରେ ଆପଣଙ୍କର କିଚେନ ଅଛି, ସରି, ଟଏଲେଟ ଅଛି?
ନାଇଁ ମ୍ୟାମ୍।
ଠିକ ଅଛି। ଘରର ଟଏଲେଟକୁ ଆପଣ ହରେ ରାମ ହରେ କୃଷ୍ଣ ମହାମନ୍ତ୍ର ମୋବାଇଲରେ ଲଗେଇବେ।
ଆଜ୍ଞା।
ଘରର ଟଏଲେଟକୁ ଆପଣ କ୍ଲେନ୍ସ କରିବେ।
ଆଜ୍ଞା।
ନମ୍ବର 1। ନମ୍ବର 2 ହଉଛି ପୁରା ଏଣ୍ଟାୟାର ଘରେ ଛାନ ମାରନ୍ତୁ କି କୋଉଠି ଏଇ ଯୋଉ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଯୋଉଟା କାମ କରୁନଥିବ, ଘଣ୍ଟା ହେଲା, ରେଡିଓ ହେଲା, ତାର ହେଲା, 100% ଆପଣଙ୍କ ଘରେ ସେମିତି ପଡିଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଆପଣ ତାକୁ ବାହାର କରିକି ଯୋଉଟା ଦରକାର ନାହିଁ ତାକୁ ଫୋପାଡ଼ି ଦିଅନ୍ତୁ।
ଆଜ୍ଞା ମ୍ୟାମ୍।
ନେକ୍ସଟ ନମ୍ବର 3, ଆପଣ ଗୋଟେ ମ୍ୟାନିଫେଷ୍ଟେସନ ଜର୍ନାଲ ଶୋଇବା ପୂର୍ବରୁ ଲେଖିକି ଶୋଇବେ କି ଏକ୍ଜାକ୍ଟଲି କୋଉ କମ୍ପାନୀ, ଧର ଜେନେରାଲ ଇଲେକ୍ଟ୍ରିକାଲ୍ସ ହେଲା, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଧର ମୁଁ ସେଇଥିରେ ଆପ୍ଲାଏ କରିବି, କୋଉ କମ୍ପାନୀରେ କୋଉ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣ ତାକୁ ଲେଖନ୍ତୁ, ମ୍ୟାନିଫେଷ୍ଟେସନ ଜର୍ନାଲ ଲେଖନ୍ତୁ, ମୋର ଜବ୍ ହୋଇଯାଇଛି, ମୁଁ ବହୁତ ଖୁସି ଅନୁଭବ କରୁଛି, ମତେ ଏତିକି ସାଲାରୀ ମିଳୁଛି, ଏମିତି କରିକି ଯାହା ଯୋଉ ରିଆଲିଟି ଆପଣ ଚାହୁଁଛନ୍ତି ସେଇ ରିଆଲିଟି ହେଇଯାଇଛି ବୋଲି ଲେଖନ୍ତୁ।
ଆଜ୍ଞା। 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 ଆଜ୍ଞା।
ଏଭ୍ରି ନାଇଟ୍ ଆପଣ ସେଟା ଲେଖିକିରି ଶୁଅନ୍ତୁ।
ଆଜ୍ଞା ମ୍ୟାମ୍।
ଏଇ ତିନୋଟି ଜିନିଷ ଆପଣ କରନ୍ତୁ, ଦେଖିବେ 2025ର ଷ୍ଟାର୍ଟିଂରେ, ମୁଁ ଦେଖେଇ ଦଉଛି ଆପଣଙ୍କର 2024 ପାଇଁ ଆପଣଙ୍କର ନାଇନ୍ ଅଫ୍ ୱାନ୍ସ ରିଭର୍ସ ଅଛି। ତାମାନେ ଗୋଟେ ଜିନିଷ କରି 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 ଥକି ଗଲେଣି। ୱାନ୍ସର ଏନର୍ଜି ମାନେ ଜବ୍, ସ୍ପେଶାଲି ଜବ୍ କ୍ୟାରିୟର କ୍ଷେତ୍ରରେ କରି କରି ଗୋଟେ ଏଣ୍ଡ ଷ୍ଟେଜରେ ପହଞ୍ଚିଲେଣି, ହେଇନି ହେଇନି, ମାନେ ହେଇଛି, କଟିଯାଇଛି, ହେଇନି।
ଆଜ୍ଞା ମ୍ୟାମ୍। ହେଇନି।
ଆପଣ ସେୟା କହିଲେ,
ଆଜ୍ଞା। ଆଜ୍ଞା ମ୍ୟାମ୍।
ଯେବେ କି 2025ରେ ପ୍ରିନ୍ସେସ୍ ଅଫ ଡିସ୍କ ମନିଟାରୀ ଗ୍ରୋଥର କାର୍ଡ ଅଛି। ମୁଁ ଯୋଉ ରେମେଡି କହିଲି ସିନସିୟରଲି କଲେ ଆପଣ 100% ରେଜଲ୍ଟ ଦେଖିବେ। କିନ୍ତୁ ଆପଣ ଗୋଟେ କଥା, ମନ ବହୁତ ଫିକିଲ ହବାରୁ ନିଜକୁ କଣ୍ଟ୍ରୋଲ କରନ୍ତୁ। ମୁଁ ଜାଣିଛି ଆପଣ ହୁଏତ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇଥିବେ ବା ଇଲେକ୍ଟ୍ରିକାଲରେ ଆପଣଙ୍କର କାଲିବର ଭଲ ଥିବ, ମାନେ ଜିନିଷକୁ ବୁଝିବା, କେମିତି କରାହବ, ନୂଆ ନୂଆ ଆଇଡିଆ ଜାଣିବା, ୟେସ୍ ଅର୍ ନୋ?
ଆଜ୍ଞା, ୟେସ୍ ମ୍ୟାମ୍।
ୟେସ୍, ସେ ଜିନିଷ ଆପଣଙ୍କର ଖୁବ ଭଲ ଥିବ, କିନ୍ତୁ ତା ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ସିଫ୍ଟ କରିଯିବା ଲିମିଟେସନ ବି ଆପଣଙ୍କର ଅଛି। ମାନେ ଗୋଟେ କଥା ଭାବିଲେ ହେଲାନି, ପୁଣି ଆଉ ଗୋଟେ ଜିନିଷ କରିବା, ସେ ଗୁଣ ବି ଅଛି।
ଆଜ୍ଞା।
ମୁଁ ଆପଣଙ୍କୁ ଯେମିତି କହିଲି ଆପଣ ଲେଖନ୍ତୁ, ତିନିଟି ରେମେଡି କରନ୍ତୁ, 100% ଆପଣ ସକ୍ସେସ୍ ପାଇବେ।
ଆଜ୍ଞା ମ୍ୟାମ୍।
ଠିକ ଅଛି, ଓକେ, ୟା।
ଆଜ୍ଞା, thank you.
Show ଆମେ କଥା ହଉଥିଲେ ପିତୃପକ୍ଷରେ କ'ଣ କରିବା, କାହିଁକି କରିବା ତ ବୁଝିଲେ।
ଏଇ ସମୟରେ ବହୁତ ଇମ୍ପୋର୍ଟାଣ୍ଟ। I Hope କି ଆପଣମାନେ କରୁଛନ୍ତି କିଛି ପୁଣ୍ୟ କାମ। ଯଦି ନ କରୁଛନ୍ତି, 2 ତାରିଖକୁ ଆମେ କ'ଣ କରିବା ଏବଂ କାହିଁ କରିବା? ଆଜିଠୁ ନେଇକି ଘରର ପ୍ରତ୍ୟେକ କୋଣ କୋଣ ଭଲ ଭାବେ କ୍ଲେଞ୍ଜ କରିଦିଅନ୍ତୁ, ସୋ that କି ନେଗେଟିଭ୍ ଏନର୍ଜି ଆମେ ଘରରୁ ସଫା କରିଦେବା। ଆପଣ ଯଦି ଲାଗୁଛି ଆପଣଙ୍କ କାମରେ ବହୁତ ବ୍ଲକେଜେସ୍ ହେଉଛି, ଆଗରୁ ଠିକ୍ ଚାଲିଥିଲା, ଏବେ କିଛି ଦିନ ହେଲା ନା ବିଜନେସ୍ରେ ଗ୍ରୋଥ୍ ଅଛି, ନା ଭଲ ଅପରଚ୍ୟୁନିଟି ମିଳୁଛି, ପଇସା ବି କାହାକୁ ଦେଇଛନ୍ତି ଷ୍ଟକ୍ ହେଇକି ଅଛି, ଆସୁନି, ତେଣୁ ଏ ସବୁ ରେମେଡ଼ି ଆପଣ କରନ୍ତୁ, ନିଶ୍ଚୟ କାମ ଦେବ। ପୁରା ଏଣ୍ଟାୟାର ଘରକୁ କ୍ଲେଞ୍ଜ କରନ୍ତୁ। ତାପରେ ଯେଉଁ ଧୂପ ଥାଏ, ଧୂପବତୀ, ଯେଉଁ କୋନିକାଲ ଛୋଟ ଛୋଟ ଧୂପ ଥାଏ, ବାଉଁଶ ବାଲା ମୁଁ କହୁନି, କୋନିକାଲ ଧୂପ, ଘରର ସବୁ ୱିଣ୍ଡୋଜ୍ ଝରକାକୁ ବନ୍ଦ କରିଦିଅନ୍ତୁ ଏବଂ କୋନିକାଲ ଧୂପ ଲଗାନ୍ତୁ। ତାକୁ ଇଣ୍ଟେନସନ୍ ଦିଅନ୍ତୁ, ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ବିଜନେସ୍ରେ ଗ୍ରୋଥ୍ ନାହିଁ, କୋନିକାଲ ଧୂପରେ ଆପଣ ଏନର୍ଜି ଦିଅନ୍ତୁ କି ମୁଁ ଘରୁ ନେଗେଟିଭ୍ ଏନର୍ଜିକୁ କ୍ଲେଞ୍ଜ କରୁଛି ଏବଂ ଧୂପବତୀ ଯେଉଁ ଏଥିରେ ପଜିଟିଭ୍ ଏନର୍ଜି ବାହାରିବ ସେଇଟା ମୋ ଘରର ସବୁ ବ୍ଲକେଜେସ୍କୁ ରିମୁଭ୍ କରିଦେବ। ତାପରେ ସେ ଧୂପବତୀ ପ୍ରତ୍ୟେକ ରୁମ୍ରେ ଲଗେଇ ଦିଅନ୍ତୁ। ଜେନେରାଲି ଆମେ ଯେତେବେଳେ ଧୂପ ଲଗାଉ ଆମକୁ ଲାଗେ କି ଭଲ ବାସ୍ନା ହେଉଛି, ଆମେ ସେଥିପାଇଁ ଧୂପ ଲଗେଇବା, ବଟ୍ ନୋ, ତାର ଏକ୍ଜାକ୍ଟଲି କାମ ଏଇଆ। ଆମେ ଯେଉଁ ଆଗରୁ ଘରେ ଝୁଣା ଦେଉଥିଲେ, ସେଠୁ ଯେଉଁ ଧୂଆଁ ବାହାରେ ଘରର କୋଣ କୋଣରେ ଯେଉଁ ଡଟ୍ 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 ହେଇକି ନେଗେଟିଭ୍ ଅରା ଯେଉଁଟା ଆମ ଆଖିକୁ ଦେଖାଯାଏ ନାହିଁ, ସେ ଧୂଆଁ କ'ଣ କରେ, ତା ସାଙ୍ଗରେ ଷ୍ଟିକ୍ କରେ ଏବଂ ଆମେ ଯେତେବେଳେ ୱିଣ୍ଡୋ ଖୋଲୁ ସେ ତାକୁ ସିଏ ବାହାର କରିଦିଏ। କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଟିକେ ଝିଆରୀ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଝିଅ?
ଝିଆରୀ।
ଝିଆରୀ, ଓକେ।
ଆଜ୍ଞା।
Date of birth?
15 May 2003।
କୋଉଠୁ?
ଯାଜପୁର।
ଓକେ, ନା?
ବୈଶାଖୀ ଦ୍ୱିବେଦୀ ଝିଅର।
ବୈଶାଖୀ ଦ୍ୱିବେଦୀ, ଦ୍ୱିବେଦୀ।
ଆଜ୍ଞା।
ଓକେ। ସିଏ ଅଛନ୍ତି?
ମ୍ୟାଡ଼ାମ୍, ନାଇଁ ମ୍ୟାଡ଼ାମ୍, ସିଏ ତ ହଷ୍ଟେଲରେ ରହୁଛି।
ଠିକ ଅଛି, ଆପଣ ତାଙ୍କ ଉପରେ କନସେନ୍ଟ୍ରେଟ୍ କରିକିରି ଏ ତିନୋଟି ଡେକ୍, 1 2 3, ତିନୋଟି କଲର ଭିତରୁ ଗୋଟେ କଲର ସିଲେକ୍ଟ କରନ୍ତୁ।
ଆଜ୍ଞା। ଆଜ୍ଞା, ସର୍ ବ୍ଲୁ।
ସର୍ ବ୍ଲୁ।
ଆଜ୍ଞା।
ଓକେ, ଠିକ ଅଛି। ଏବେ କୁହନ୍ତୁ କ'ଣ ଜାଣିବାକୁ ଚାହିଁବେ?
ମ୍ୟାମ୍, ସେ ଏବେ ଫିଜିଓଥେରାପି ସେକେଣ୍ଡ ଇୟରରେ ଅଛି। ତାର ସେଇଥିରେ ତାର କ୍ୟାରିୟର କେମିତି ଅଛି, ଆଉ ତାର ଲଭ୍ ମ୍ୟାରେଜ୍ ହବ କି ଆରେଞ୍ଜ ମ୍ୟାରେଜ୍ ହବ, କେବେ ବାହାଘର ହବ, ଟିକେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଆମେ ଦେଖିଦେବା।
ଆଜ୍ଞା।
ବୈଶାଖୀ ଦ୍ୱିବେଦୀ, ଫାର୍ଷ୍ଟ ମୁଁ ମୁନ୍ରୁ, ଯେହେତୁ ଆପଣ ସେ ନାହାନ୍ତି, ମୁଁ ଦେଖେ ତାଙ୍କର ଚନ୍ଦ୍ରମାଙ୍କ ସିଗ୍ନିଫିକେସନ୍ସ। କେତେ ଇୟର ଯୋଉ ପାଠ ପଢୁଛନ୍ତି, ଆଉ କେତେ ଇୟର ଅଛି?
ଆଉ 2 ବର୍ଷ ଅଛି।
ଆଉ 2 ଇୟର୍ସ?
ଆଜ୍ଞା, ଇଣ୍ଟର୍ନସିପ୍ 6 ମାସ, କୋର୍ସ 2 ବର୍ଷ।
ଓକେ, କ୍ୱେରି ତାଙ୍କ ଅପେକ୍ଷା ଆପଣମାନଙ୍କର ବେଶୀ ଅଛି, because C is like ମୋର ହେଇଯିବ, ମୁଁ ଠିକ ଠାକ କରୁଛି।
ଆଜ୍ଞା।
ତାଙ୍କ ଅପେକ୍ଷା ଆପଣମାନଙ୍କର ବେଶୀ ଅଛି। ଠିକ ଅଛି, ଦେଖିଦବା, ଭଲ କଥା। ଲଭ୍ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ ହବ, ଆମେ ସେଇଟା ଦେଖିବା, କାରଣ କରିୟର ତାଙ୍କର ଠିକ ରହିବ।
ଆଜ୍ଞା।
ସିଏ ଦେଖନ୍ତୁ, ତାଙ୍କର ମୂଲାଙ୍କ 6, ଭାଗ୍ୟାଙ୍କ 7, 7 ମାନେ କେତୁ। ଯେତେବେଳେ ତାଙ୍କ ବୟସ 25 କ୍ରସ୍ କରିବ, କେତେ ହେଲା ତାଙ୍କୁ? 2003, 25 ଯେତେବେଳେ କ୍ରସ୍ କରିବ, ସେତେବେଳେ ଯୋଉ ଫିଜିଓଥେରାପି କାମରେ ସିଏ ଅଛନ୍ତି, ଆପଣ ଦେଖିବେ ସେ ବ୍ଲୁମ୍ କରିବେ।
22। ଆଜ୍ଞା। ଆଜ୍ଞା।
ବ୍ଲୁମ୍ କରିବା ମାନେ ବହୁତ ଭଲ କରିବେ।
ଆଜ୍ଞା। ଆଜ୍ଞା।
ହେଲା।
ଆଜ୍ଞା।
ବର୍ତ୍ତମାନ ଆମେ ଦେଖିବା ମ୍ୟାରେଜ କଥା। ଗୋଟେ ଜମ୍ପର ଆସିଲା। ଓକେ, ମ୍ୟାରେଜ ତ ବର୍ତ୍ତମାନ କାଫି ସମୟ ଅଛି ସେଥିରେ।
ଆଜ୍ଞା।
ଲଭ୍ ମ୍ୟାରେଜର ସିଏ ପ୍ରଥମେ କ୍ୟାରିୟର ଗଢିବେ। ଦିଟାକ ସୋର୍ଡର କାର୍ଡ ଆସିଲାଣି, କ୍ୟାରିୟର ଗଢିବେ। ବଟ୍ ମୁଁ ଦେଖୁଛି, ମତେ ଲାଗୁଛି ଲଭ୍ ମ୍ୟାରେଜ ହବ, ବଟ୍ ଆପଣମାନଙ୍କ ପାଇଁ ତ ଜମ୍ପର ବହୁତ ଆସୁଛି। ଲଭ୍ ମାନେ ବର୍ତ୍ତମାନ କୌଣସି ମ୍ୟାରେଜ ଲଭ୍ର କାହିଁକି ଦେଖାଯାଉ ନାହିଁ, ବଟ୍ ଫ୍ୟୁଚରରେ ମତେ ଲାଗୁଛି ତାଙ୍କର ଲଭ୍ ମ୍ୟାରେଜ ହୋଇପାରେ। Okay, we'll see this for arrange this for ନା ଲଭ୍ ମ୍ୟାରେଜ ଦେଖନ୍ତୁ।
ଆଜ୍ଞା।
ଆରେଞ୍ଜ ମ୍ୟାରେଜ ପାଇଁ ହଉଛି ଆମର ଏଇଟା କପ୍ସର କାର୍ଡ ଆସିଲା। କପ୍ସର କାର୍ଡ ଆଉ ଜଣେ ଦୁଃଖୀ ହେଇକି ପଳଉଛି, ଦୁଃଖ କରିକି ପଳଉଛି, ମାନେ maybe family member, maybe ଭଲ ପ୍ରସ୍ତାବ ଆସିବ, ଆପଣମାନେ କହିବେ ମ୍ୟାରେଜ କର କର, she will not agree to this. However, love marriage କଲେ ବି ଏମିତି ଗୋଟେ କ୍ୟାଣ୍ଡିଡେଟ୍ ହେଇଥିବ, ଯୋଉ କହନ୍ତି ନା ଆରେଞ୍ଜ କମ୍ ଲଭ୍ ମ୍ୟାରେଜ, ଘରେ ସମସ୍ତେ ଖୁସି ହେବେ, ଆଗ୍ରି କରିବେ, ସେଇଭଳିଆ ଏନର୍ଜି ଅଛି। କିନ୍ତୁ ସେଥିରେ କନସିଡରେବଲ ଟାଇମ୍ ଅଛି, don't worry, career ଗଢିଯାଉ।
ପିଲା କ'ଣ କେମିତି ମ୍ୟାଡ଼ାମ କରୁଥିବ ଲଭ୍ ମ୍ୟାରେଜ କଲେ ବି?
କ'ଣ କହିଲେ, ପିଲା କ'ଣ?
ପିଲା କ'ଣ ସର୍ଭିସ୍ କରିଥିବ କି କ'ଣ କରିଥିବ?
Okay, groom energy, groom energy, no. ବର୍ତ୍ତମାନ କହିବା is really difficult because ଦେଖନ୍ତୁ, ଟେନ୍ ଅଫ୍ ସୋର୍ଡସ ର କାର୍ଡ ଅଛି। ଟେନ୍ ଅଫ୍ ସୋର୍ଡସ ର କାର୍ଡ ସେତିକି ବେଳେ ବାହାରେ କି something is ending, something that we should not. ବର୍ତ୍ତମାନ ଗୋଟେ ଜିନିଷରେ ଆମେ ଯେତେବେଳେ ଡିସ୍କସନ ନ କରିବା, ସେଇ କାର୍ଡ ଆପଣ ଦେଖନ୍ତୁ, ବ୍ଲାକ୍ ର ଏନର୍ଜି ଅଛି ଆଣ୍ଡ 10 ର ସ୍ୱୋର୍ଡ କାର୍ଡ, ମାନେ ଯୋଉ ବିଷୟରେ ଆପଣ ଚିନ୍ତା କରୁଛନ୍ତି, ଷ୍ଟପ୍ that ଚିନ୍ତା, ସେଇ କାର୍ଡ।
ଆଜ୍ଞା।
ତ ବର୍ତ୍ତମାନ ଡିସ୍କସନ କରିବା ପାଇଁ we don't have permission. କିନ୍ତୁ ଲଭ୍ ମ୍ୟାରେଜ ମୁଁ ଆପଣଙ୍କୁ ଦେଖାଉଛି, ହାଇରୋଫାଣ୍ଟର କାର୍ଡ ଅଛି and this is a very powerful card for love marriage, ଯୋଉଟାକି କହୁଛି ବାପା ମା ସମ୍ମତ, ବାପା ମାଙ୍କର ଆଶୀର୍ବାଦରେ ଯୋଉ ମ୍ୟାରେଜ ହବ, କିନ୍ତୁ ଲଭ୍ ମ୍ୟାରେଜ ଥିବ, ସେଇଭଳିଆ ଏନର୍ଜି ଅଛି। ଠିକ ଅଛି, ଆପଣ ଏ ବର୍ତ୍ତମାନଠୁ ମ୍ୟାରେଜ ପାଇଁ ଏତେ ଚିନ୍ତା କରନ୍ତୁନି।
ଆଜ୍ଞା।
ଓକେ, ଜଣେ କଲର ଅଛନ୍ତି। ହ୍ୟାଲୋ,
ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋ ପୁଅ ବିଷୟରେ ଜାଣିବାକୁ
ଡେଟ୍ ଅଫ ବର୍ଥ?
ଚାହୁଁଛି। ସେ 1996।
1996।
ହଁ। ଅର ଜୁନ 13 ତାରିଖ।
ଓକେ, କ୍ୱେଶ୍ଚନ କ'ଣ?
କଣ କହିଲେ?
କ'ଣ କ୍ୱେଶ୍ଚନ? ପୁଅର ନାଁ କ'ଣ?
ପୁଅର ନାଁ ରାଜେଶ ଜେନା।
ରାଜେଶ ଜେନା।
ହଁ।
ଆଉ କୋଉଠୁ କହୁଛନ୍ତି?
ମୁଁ ଗୁଜୁରାଟରୁ କହୁଥିଲି।
ଆଚ୍ଛା, ଗୁଜୁରାଟରୁ, ୱାଓ।
ହଁ, ଲଗେଇ ଲଗେଇକିରି କେତେ ଥର ଟ୍ରାଏ କରିକି ଆଜି ଲାଗିଗଲା।
Okay, thank you so much. ଏବେ କୁହନ୍ତୁ, କ'ଣ ପଚାରିବେ?
ମ୍ୟାଡ଼ାମ, ପୁଅର ଟିକେ ଫ୍ୟୁଚର ଠିକ ନାହିଁ, ମତଲବ ଏବେ ଜବ୍ କରୁଛି, ହେଲେ ସିଏ ପରମାନେଣ୍ଟ ନୁହେଁ। ଆଉ ଗୋଟେ ଡାଟା କୋର୍ସ କରିଥିଲା, ସେଇଟା ହବ କି ନାହିଁ, ଆଉ ତା ମ୍ୟାରେଜ ଭିତରେ ଲଭ୍ ନା ଆରେଞ୍ଜ ମ୍ୟାରେଜ?
ପୁଅ ଅଛନ୍ତି?
ନାହାନ୍ତି।
ଆଚ୍ଛା, ପୁଅ ନଥିଲା ବେଳେ ପଚାରୁଛନ୍ତି। ଆଚ୍ଛା, ହଉ, ଠିକ ଅଛି।
ହଁ।
ମତେ କୁହନ୍ତୁ, ତିନିଟା ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ।
ମ୍ୟାଡ଼ାମ, ମୋର favourite blue colour.
Deep blue.
ହଁ।
ଓକେ, ଠିକ ଅଛି, ଦେଖିଦେବା। ଦେଖିବା ଆପଣ ଯୋଉ କ୍ୱେଶ୍ଚିନ୍ ପଚାରୁଛନ୍ତି, ପୁଅଙ୍କ ମନରେ କ'ଣ ଚାଲିଛି। ଫାର୍ଷ୍ଟ କରିୟର ପାଇଁ ରାଜେଶ ଜେନା। ଦେଖନ୍ତୁ, ପୁଅଙ୍କର ମୂଲାଙ୍କ 4, ଭାଗ୍ୟାଙ୍କ 8।
ହଁ। ହଁ।
ତେଣୁ ଗୋଟେ କଥା, ଯଦିଓ ସିଏ ଯାହା ପାଠ ପଢିଛନ୍ତି, ସେ କ'ଣ ପଢିଛନ୍ତି?
ହଁ, ବିକମ୍ କମ୍ପ୍ଲିଟ୍ କରିଦେଇଛି, ବିକମ୍ କମ୍ପ୍ଲିଟ୍ ହେଇଯାଇଛି ତାର।
କ'ଣ? ଓକେ, ଯଦିଓ ପାଠ ତ ଓକେ, କିନ୍ତୁ ତାଙ୍କର ନଲେଜ, ଡିପ୍ ନଲେଜ ଅଛି। ସେ ଯାହା କରିବାକୁ, ଯୋଉଥିରେ ସେ ଆଗ୍ରହ ନେବେ, ସେଥିରେ ସେ ବହୁତ ଭଲ କରିପାରିବେ।
ହଁ।
କିନ୍ତୁ ଗୋଟେ ଜିନିଷ, ତାଙ୍କର ସବୁ ଜିନିଷଟା ଡିଲେ ଡିଲେ ହବ।
ହଁ। ହଁ, ତାର ସେମିତି ହଉଛି।
ମାନେ ଯୋଉ କାମରେ ହାତ ଲଗେଇଲେ ବହୁତ କଷ୍ଟରେ ପାଇବେ, ବହୁତ ଲେଟରେ ପାଇବେ, ଆଉ ସଡନଲି କ'ଣ ହବ, ସେଥିରେ ତାଙ୍କୁ କରିବାକୁ ମନ ହବନି ବା ସେଇଟା ପଳେଇବ, ଏମିତି ସିଚୁଏସନ ତାଙ୍କର ରହିବ।
ବହୁତ ଆଳସ ତାର ଅଛି, ଅଳସୁଆ।
ହଁ, ଆଉ ତାଙ୍କ ମନରେ ମୁଁ ବର୍ତ୍ତମାନ ପ୍ରଥମେ ଦେଖିଲି କି ତାଙ୍କ ମନରେ, ଯେହେତୁ ସେ ନାହାନ୍ତି, ତାଙ୍କ ମନରେ କ'ଣ ଚାଲିଛି। ଆଉ ସେ ନା ମାନେ ଗୋଟେ ହେଲାଣି, କିଛି ହବନି, ଆଉ ଏତେ ପରିଶ୍ରମ କଲି କିଛି, ମାନେ ଯୋଉ ଗୋଟେ ଡିସାଟିସ୍ଫାକ୍ସନ, ଗୋଟେ ଦୁଃଖର ଏନର୍ଜି, ମାନେ ଏତେ ପରିଶ୍ରମ କଲା ପରେ ବି ରେଜଲ୍ଟ ନ ଆସିଲେ ଯୋଉ ଆମର ଏନର୍ଜିଟା ରହେ, ସେଇଭଳି ସ୍ଥିତି ଭଳି ତାଙ୍କର ଏନର୍ଜି ଅଛି।
ହୁଁ ହୁଁ।
ଠିକ ଅଛି, ଆମେ ଦେଖିବା। ଆପଣ ଡିପ୍ ବ୍ଲୁ କହିଥିଲେ ନା?
ହଁ।
ଆଚ୍ଛା, ସେ କ'ଣ ଚାକିରି କରୁଛନ୍ତି?
ସେ ଅଫିସରେ କମ୍ପ୍ୟୁଟର କରୁଛି।
ଡାଟା ବି କରିଛି, ଅଧା କରିଛି ନା ଆଉ ଟିକେ ବାକି ଅଛି ତାର।
କମ୍ପ୍ୟୁଟର କାମ ସେ କ'ଣ ଚେଞ୍ଜ କରିବାକୁ ଚାହୁଁଛନ୍ତି?
ନାଇଁ, ଡାଟାଟା କରୁଛି, ସେଇଟା ହବ କି ନାଇଁ ସେଇଥିପାଇଁ।
ହବ ଯେ, ହବ ଯେ, କିନ୍ତୁ ତାଙ୍କର ଦେଖନ୍ତୁ ସିକ୍ସ ଅଫ୍ ୱାନ୍ସ ରିଭର୍ସଡ ଆଉ ସେଭେନ ଅଫ୍ କପ୍ସ ବି ରିଭର୍ସଡ।
ହଁ।
ହବ ଯେ, କିନ୍ତୁ ସେଥିରେ ତାଙ୍କର ଯେତିକି ଟାଇମ ଦେବା କଥା ସେ ଦଉନାହାନ୍ତି।
ହଁ, ସେଇଆ କରୁଛି ସିଏ, ମୋବାଇଲ ସବୁବେଳେ ଦେଖୁଛି।
ସେ ତ ସେ ବହୁତ କନଫ୍ୟୁଜ ଅଛନ୍ତି, ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଏମିତି ଭାବନା ଆସୁଛି, କିନ୍ତୁ when it comes to implementation ବହୁତ କମ ଅଛି।
ହଁ ହଁ।
ଓକେ, ଯେପର୍ଯ୍ୟନ୍ତ ଆମେ ନିଜେ ଦୁଇ ଗୁଣ ନ ଦବା, ଖାଲି ଭାଗ୍ୟ ଉପରେ ଛାଡ଼ିଲେ କଣ ଜଣା, ଭାଗ୍ୟ ଆମ ଭରସାରେ ବସିଥିବ।
ହଁ।
ସତ କଥା ନୁହଁ କହିଲେ?
ହଁ, ସେଇଆ ବି କରୁଛି ସିଏ, ତାକୁ କହିଲେ ଟିକେ କରିଦଉଛି, ତାପରେ ସେ ଚାଲିଛି।
ହଁ, ଦେଖନ୍ତୁ, ଯଦି କରିବେ, ଦେଖନ୍ତୁ ସିକ୍ସ ଅଫ କପ୍ସ ର ଏନର୍ଜି ଅଛି। ସିକ୍ସ ଅଫ କପ୍ସ ମାନେ ଆପଣ ଯୋଉ କହିଲେ, ଦେଖନ୍ତୁ ଏଠି ଦୁଇ ଜଣ, ଗୋଟେ ମଦରଲି ଫିଗର ଆଉ ଗୋଟେ ଚାଇଲ୍ଡ।
ହଁ।
ଯେତେବେଳେ ମା ପୁସ୍ କରିବ, ଆରେ ବାପା ଟିକେ କର, ଧନ ଟିକେ କର, ତୁ ଟିକେ ଲାଗିଲେ ଭଲ ହବ, ତାଙ୍କୁ ବହୁତ ବେଶୀ ମୋଟିଭେସନର ଦରକାର ପଡୁଛି।
ହଁ। ହଁ। ହଁ ହଁ।
ଦେଖନ୍ତୁ, ତାଙ୍କୁ ମୋଟିଭେଟ କରାନ୍ତୁ, ସେ ନିଜେ ପରିଶ୍ରମ କଲେ ରେଜଲ୍ଟ ଆସିବ। ମ୍ୟାରେଜ କଥା ଦେଖୁଛି, Because ତାଙ୍କର ଶ୍ରମର ଟିକେ କମି, ମେ ବି ସେ ଅଫିସ କାମରେ ସିନସିୟରଲି କରୁଥିବେ, କିନ୍ତୁ ପାଠ ପଢାରେ ଆଗକୁ ବଢିବାର ପରିଶ୍ରମରେ ଟିକେ କମି ଯାଉଛି।
ହଁ। ହଁ। ହୁଁ।
ମ୍ୟାରେଜ କଥା ଦେଖିବା, 2025 ଦେଖିବା, 2025 ସେକେଣ୍ଡ ହାଫ। Okay, good. ଆଚ୍ଛା, 2025ର ସେକେଣ୍ଡ ହାଫରେ ଆପଣଙ୍କର ଏସବ ପେଣ୍ଟାକଲ୍ସର କାର୍ଡ ଅଛି, ଆପଣ ଦେଖିପାରିବେ। ଏ ଗୋଟେ ତୋରଣ ଯୋଉଟା କି ଜେନେରାଲି ଆସୋସିଏଟେଡ୍ ୱିଥ୍ ମ୍ୟାରେଜର ଏନର୍ଜି ଅଛି। 2025ର ସେକେଣ୍ଡ ହାଫରେ ଯଦି ଆପଣ ଦେଖାଦେଖି କରିବେ, ଭଲ ଗୋଟେ ରିଲେସନ ବା ଭଲ ପ୍ରସ୍ତାବ ଆସିବାର ଚାନ୍ସେସ୍ ଅଛି। ତେଣୁ ଆପଣ 2025ର ସେକେଣ୍ଡ ହାଫକୁ ମନରେ ଧରି ଚାଲନ୍ତୁ। ଆଉ କରିୟର ପାଇଁ ତାଙ୍କୁ କୁହନ୍ତୁ ଆଉ ଟିକେ ପଢ଼ାପଢ଼ିରେ ଫୋକସ୍ କରିବେ।
ହଁ ହଁ।
ଠିକ ଅଛି, thank you, thank you.
ହଁ।
Okay, ନମସ୍କାର। ଓକେ, ତ ଆମେ କଥା ହଉଥିଲେ ଏବେ ଯୋଉ କଲର ଭଉଣୀ ଥିଲେ ତାଙ୍କ ପାଇଁ ମଧ୍ୟ, ଆପଣଙ୍କ ପାଇଁ ମଧ୍ୟ 2 ତାରିଖ ଦିନ ଆପଣ ଯାହା ବି ବ୍ଲକେଜ ଅଛି ଏଇ ରେମେଡିଟି କରନ୍ତୁ। ଆମେ ପ୍ରଥମେ କଥା କହିଲେ ଘର କ୍ଲେଞ୍ଜ କରିବା, ଧୂପବତୀ ଲଗେଇବା। 2 ତାରିଖ ଦିନ ନିଜ ହାତରେ ରୋଷେଇ କରିକିରି ଆପଣ ସକାଳୁ ଯୋଉ ସଫେଇ କର୍ମଚାରୀ ଆସୁଛନ୍ତି ସେମାନଙ୍କୁ ଡାକିକିରି ବା ଭିକାରୀ ଡାକିକିରି, ଏମିତି ତ କଲର ଅଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ୟେସ୍, ନା
ନା, ଓମ୍ ପ୍ରକାଶ ବେହେରା।
କୋଉଠୁ କହୁଛନ୍ତି ଆପଣ?
ଦିଲ୍ଲୀରୁ କହୁଛି।
ୱାଓ, ଦିଲ୍ଲୀରୁ, ଭେରି ଗୁଡ୍। କଣ ନାଁ କହିଲେ?
ଆଜ୍ଞା, Thank you. Om Prakash Behera.
Om Prakash Behera.
ଆଜ୍ଞା।
ଓକେ,
ତାର ଡେଟ୍ ଅଫ୍ ବାର୍ଥ 8/9
ଓକେ
2012।
ଓକେ।
ସମୟ ଦିନ 11ଟା 55।
ଓକେ,
ହରିୟାଣାରେ ଜନ୍ମ, ଗୁଡ଼ଗାଁव ହରିୟାଣା।
ହଁ, କଣ କ୍ୱେଶ୍ଚିନ୍ ପଚାରିବେ?
ଆଜ୍ଞା, ତାର ଭବିଷ୍ୟତ, ତାର ପଢାପଢି ଆଉ ସ୍ୱାସ୍ଥ୍ୟ ତ ପୁରା ସେ ପତଳା ପୁରା, କଣ କେମିତି ତାର ଭବିଷ୍ୟତ କେମିତି ତାର?
ଆଚ୍ଛା, ଟିକେ ଲାଉଡଲି କହୁନାହାନ୍ତି। ଏଇ ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ।
ଦେଖୁଛି ଦେଖୁଛି, ଏଇଟା ମୁଁ ବାହାରେ ଅଛି ତ।
ତିନୋଟି ଡେକ୍ ଭିତରୁ ଗୋଟେ ସିଲେକ୍ଟ କରନ୍ତୁ।
ଆଜ୍ଞା, କୋଉ କଲର?
ଆପଣ ଶୁଣୁଛନ୍ତି?
ଆଜ୍ଞା।
ଆପଣ ଟିଭି ଲଗେଇଛନ୍ତି ବୋଧେ, ଟିକେ ସାଉଣ୍ଡ କମେଇ ଦିଅନ୍ତୁ।
ଆଜ୍ଞା। ଆଜ୍ଞା, ସ୍କାଏ କଲର, ସ୍କାଏ କଲର ମଝିରେ।
ଆଚ୍ଛା, ସ୍କାଏ ବ୍ଲୁ, ଓକେ।
ଆଜ୍ଞା।
ଟିଭି ଟିକେ ସାଉଣ୍ଡ କମେଇ ଦିଅନ୍ତୁ, ବ୍ୟାକଗ୍ରାଉଣ୍ଡ ନଏଜ ଆସୁଛି।
ଆଜ୍ଞା, ମୁଁ ବାହାରେ ଅଛି ଆଜ୍ଞା।
ହଁ, ଓକେ, ଠିକ ଅଛି, ଠିକ ଅଛି, ହଉ। ଆଚ୍ଛା, ସିଏ ପାଠ ପଢାରେ ନଜର ଦଉଛନ୍ତି? ଛୋଟ ଏବେ ତ ବହୁତ।
ଆଜ୍ଞା, ଦଉଛି ଯେ, ମୁଁ ଚାହୁଁଛି ଟିକେ ଭଲ ଟିକେ ପଢିବା ପାଇଁ।
ଆଚ୍ଛା, କୋଉ ଲାଇନ ପ୍ରତି ଆଗ୍ରହ ଅଛି? ଏମିତି ତ ବହୁତ ଲାଇନ ମୁଁ କହିପାରିବି, ବଟ୍ ତାଙ୍କର ଆଗ୍ରହ କୋଉଥିରେ ଅଛି?
ସେମିତି ମୁଁ କିଛି ଆଉ ମାନେ ତା ରାଶିଟା କୋଉଟା ଡାକୁଛି, ମୁଁ ସେଇଟା ଚାହୁଁଛି।
ଶୁଣନ୍ତୁ, ସେ ବର୍ତ୍ତମାନ କୋଉ କ୍ଲାସରେ ଅଛନ୍ତି?
ଆଜ୍ଞା। ଏଇଟା ତାର 7 କ୍ଲାସ।
ସେଭେନ୍ଥ କ୍ଲାସ ହେଲା।
ଆଜ୍ଞା।
ମ୍ୟାଥମେଟିକ୍ସ ଭଲ ହଉଛି କି?
ହଁ, ପଢାପଢିରେ ନଜର ଅଛି, କିନ୍ତୁ କଣ କେମିତି ରାଶିରେ କଣ କେମିତି ଡାକୁଛି ବାବୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ତିନି ଚାରିଟି କରିୟର ଲାଇନ୍ କହୁଛି, ସେ ସେଇଥିରେ କରିବେ,
ଆଜ୍ଞା।
ତାଙ୍କର ବହୁତ ଭଲ ହବ। ମୁଁ ଆପଣଙ୍କୁ କହୁଛି, ରୁହନ୍ତୁ।
ଆଜ୍ଞା।
ଫାର୍ଷ୍ଟ ହେଉଛି ଯଦି କମ୍ପ୍ୟୁଟର୍ସ ଆଉ ତାର ରିଲେଟେଡ୍ ଲାଇନ୍ସ, ସେ କମ୍ପ୍ୟୁଟର ରିଲେଟେଡ୍ ଲାଇନ୍ସ ବହୁତ ଭଲ କରିପାରିବେ।
ଆଜ୍ଞା।
ନୂଆ ସଫ୍ଟୱେୟାର ଡେଭଲପମେଣ୍ଟ କରିବା, ସେଥିରେ ସେ ବହୁତ ତାଙ୍କ ଆଗ୍ରହ ବି ରହିବ, ସେଇଟା ସେ ଭଲ କରିପାରିବେ 100%। ନହେଲେ ଯଦି ଲର ଲାଇନ୍,
ଆଜ୍ଞା।
ଲିଗାଲ
ହୁଁ। ଆଜ୍ଞା।
ଲିଗାଲ ପ୍ରଫେସନ ଯଦି ସେ ଯିବେ, ସେଇଟା ଭଲ କରିପାରିବେ।
ଆଜ୍ଞା।
ନହେଲେ ସୋସିଆଲ ମିଡିଆରେ, ଯୋଉଟାକି ତାଙ୍କର ଏବେ ନୁହଁ, ଯେତେବେଳେ ତାଙ୍କର ବୟସ ଟିକେ ବଢିବ, 20-21 ବର୍ଷ ପରେ, ସେଥିରେ ତାଙ୍କର ଆଗ୍ରହ ଜନ୍ମିପାରେ।
ଆଜ୍ଞା।
ସବୁ ଟେକ୍ନିକାଲ ସଲ୍ୟୁସନ ପ୍ରୋଭାଇଡ କରିବା, ସେଟା ଅଗେନ୍ ପୁଣି we are coming back to computers, ସେ ସେଥିରେ ବି ଭଲ କରିପାରିବେ। କିନ୍ତୁ ସେଥିରେ ତାଙ୍କର ବର୍ତ୍ତମାନ ଆଗ୍ରହ ହବନି। ନୋ, ୟେସ୍।
ଆଜ୍ଞା।
ତାଙ୍କୁ ଆଖି ବୁଜିକିରି ଆପଣ ମନରେ ରଖିଥାନ୍ତୁ, ଏବେ ତ ବହୁତ ଛୋଟ ଅଛନ୍ତି, ଯଦି ପାରିବେ, ଯଦି ଆପଣ ଇନଭେଷ୍ଟ କରିପାରିବେ
ଆଜ୍ଞା। ଆଜ୍ଞା। ଆଜ୍ଞା।
ବିଭିନ୍ନ computer related, how to develop software, କେମିତି ଡେଭଲପ କରାହୁଏ,
ଆଜ୍ଞା।
ବିଭିନ୍ନ ଛୁଆମାନଙ୍କ ପାଇଁ କୋର୍ସେସ୍ ଆସେ, ଆପଣ ଯଦି ସେଇ କୋର୍ସେସରେ ପକେଇବେ, ଯଦି ଅନ୍ୟ ପାଠରେ ମନ ଲାଗୁଥିବ ନ ଲାଗୁଥିବ, ସେଥିରେ ସେ ବହୁତ ଆଗ୍ରହରେ କରିବେ।
ଆଜ୍ଞା। ଆଜ୍ଞା।
ପୁଅକୁ ଆଜି ପଚାରନ୍ତୁ, ସିଏ ପୁରା ଡିଆଁ ମାରିକି କହିବ, ୟେସ୍ ୟେସ୍, ମୁଁ କରିବି।
ଆଜ୍ଞା।
100%। ଆପଣ ଗୋଟେ ନୂଆ ପର୍ସନ ଦେଖିବେ ଯେତେବେଳେ, ଯଦି ଏବେଠୁ ସେଇ ଲାଇନରେ ପକେଇବେ। ଦେଖନ୍ତୁ, ଦୁନିଆ ତ ବହୁତ ଚେଞ୍ଜ ହେଲାଣି। ଖାଲି ପାଠ ଅପେକ୍ଷା ଆମେ ସାଠ ସହିତ ପାଠକୁ ମିଶେଇଲେ ଆମର ବହୁତ ଭଲ ପ୍ରଗତି ହେବ।
ଆଜ୍ଞା।
ତାଙ୍କର ସେ ହ୍ୱିଲ୍ ଅଫ ଫର୍ଚୁନ୍, ମାନେ ଯଦି ପିଲା ବର୍ତ୍ତମାନ ବେଶୀ ଫୋକସ୍ କରୁନି, ଆପଣ ପୁରା ଚେଞ୍ଜ ଦେଖିବେ, ଚେଞ୍ଜ ପର୍ସନାଲିଟି ଦେଖିବେ।
ଆଜ୍ଞା।
ତେଣୁ ସେଇ ଲାଇନଟା ତାଙ୍କ ପାଇଁ ଠିକ ହବ।
ଆଜ୍ଞା।
ବାକି ଗୁଡ଼ିକରେ ସେ ହୁଏତ ଆଗ୍ରହ ନ, ଯଦିଓ ତାଙ୍କର ଭଲ ହବ, କିନ୍ତୁ ସେଥିରେ ହୁଏତ ସେ ଆଗ୍ରହ ନ ନେଇପାରନ୍ତି, ଏଥିରେ ସେ ଆଗ୍ରହ ନେବେ। ଠିକ ଅଛି?
ମ୍ୟାଡ଼ାମ, ସେ କୋଉ ଲାଇନରେ ସେ ଯାଇପାରିବ ଟେନ୍ଥ ପରେ? କୋଉ ଲାଇନରେ ନେଲେ ତାକୁ ଭବିଷ୍ୟତ?
ହଁ, ଇଞ୍ଜିନିୟରିଂ ବା। ଯଦି ଜଣେ କମ୍ପ୍ୟୁଟରରେ କ୍ୟାରିୟର ବନେଇବ, ତାହେଲେ ସେ ଇଞ୍ଜିନିୟରିଂ ଲାଇନ, ଅଲଦୋ ଡକ୍ଟରୀ ଲାଇନରେ ବି ସିଏ ହୁଏତ ଭଲ କରିପାରନ୍ତି, କିନ୍ତୁ ସିଏ ଏଥିରେ ସୁପର ଭଲ ବା ଯୋଉ ସୋଲରୁ ଗୋଟେ ସାଟିସ୍ଫାକ୍ସନ ଆସେ, ମତେ କାମଟା କରିବାକୁ ବହୁତ ଭଲ ଲାଗୁଛି, ସେ ଇଞ୍ଜିନିୟରିଂ ଲାଇନରେ ହିଁ କରିବେ, ତାଠୁ କମ୍ପ୍ୟୁଟର ଲାଇନରେ ହେଲା।
ଆଜ୍ଞା। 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 ମ୍ୟାଡ଼ାମ, ତା ସ୍ୱାସ୍ଥ୍ୟ ଅବସ୍ଥା?
ଠିକ ଅଛି, thank you so much. ହଁ, କୁହନ୍ତୁ।
ତାର ସ୍ୱାସ୍ଥ୍ୟଟା କଣ କେମିତି?
ତାଙ୍କର ସ୍ୱାସ୍ଥ୍ୟ କଥା ପଚାରୁଛନ୍ତି?
ଆଜ୍ଞା।
ତାଙ୍କ ସ୍ୱାସ୍ଥ୍ୟରେ ବର୍ତ୍ତମାନ ଡିଫିକଲ୍ଟି ଅଛି କି?
ବର୍ତ୍ତମାନ ବୟସ ହିସାବରେ ତାର ବହୁତ କମ ଅଛି।
ବହୁତ
କମ ଅଛି ତାର ସ୍ୱାସ୍ଥ୍ୟର, ଯୋଉ ହିସାବରେ ସେ ରହିବା କଥା, କିନ୍ତୁ ସ୍ୱାସ୍ଥ୍ୟ ଏବେ କମ ଅଛି। ସେ ଦେହ ବି ଟିକେ ମଝିରେ ମଝିରେ ଦେହ।
ମାନେ ବହୁତ ପତଳା ଅଛନ୍ତି ଆପଣ କହୁଛନ୍ତି?
ଆଜ୍ଞା।
ଦେଖନ୍ତୁ, ଆପଣ ବୁଝନ୍ତୁ, ତାଙ୍କର ମୂଲାଙ୍କ 8 ଭାଗ୍ୟାଙ୍କ 4। ଯେତେବେଳେ ଆମେ ଏଲିମେଣ୍ଟର କଥା ହଉଛେ, ଏୟାର ଏଲିମେଣ୍ଟ, ଏୟାର ଏଲିମେଣ୍ଟ ହେଲେ କଣ, ମାନେ ଏମିତି ପତଳା ବା ରିକେଟି ରହିବେ।
ଆଜ୍ଞା।
ତାଙ୍କର ଆଗକୁ ଦେଖିବେ, ଖାଇଲେ ବି ଦେହରେ ଲାଗିବାଟା କଷ୍ଟ। ତ କ୍ଷୀଣ ବଡି ତାଙ୍କର ରହିବ।
ଖାଇବା ତ ମେନ୍ ପ୍ରୋବ୍ଲେମ।
ତ ବୟସର ସହିତ ସେଟା ଠିକ ହବ। କିନ୍ତୁ ଆଉ ତାଙ୍କର ଯଦି ଦେହ ବି ଖରାପ ହବ, ଯୋଉଟା କି ଏବେ ନୁହଁ, 35 ବର୍ଷ ପରେ ପରେ ଯେତେବେଳେ ଦେହ ବି ମାନେ ଯୋଉ ଏଲିମେଣ୍ଟସ ଆସିବ, ତାହା ବି ବାୟୁ ବା ଯେତକ ହାଡ଼, ଏଇସବୁ ଏଲିମେଣ୍ଟ ଆସିବ।
ଆଜ୍ଞା।
ସେଥିପାଇଁ ଆମେ କଣ କରିପାରିବା? ତାଙ୍କର ସୂର୍ଯ୍ୟ ଏଲିମେଣ୍ଟ, ସନ୍ ଏଲିମେଣ୍ଟକୁ ଆପଣ ବଢାନ୍ତୁ। ସକାଳେ ଖେଳିବା ପାଇଁ ସୂର୍ଯ୍ୟ କିରଣରେ ଖେଳିବାକୁ ଛାଡ଼ନ୍ତୁ।
ଆଜ୍ଞା। ଆଜ୍ଞା।
ଯଦି ସେଇଟା ଏବେଠୁ ସନ୍ ଏଲିମେଣ୍ଟ ଆପଣ ଷ୍ଟ୍ରଙ୍ଗ କରିବେ, ତାହେଲେ ଆଗକୁ ଯାଇ ସେ ପ୍ରୋବ୍ଲେମ ହବା କଷ୍ଟ, ଠିକ ହବ।
35 ବର୍ଷ ପୂର୍ବରୁ ତାର ଠିକ ଠାକ ଅଛି ତ?
ନା ନା, ମୁଁ କହୁନି 35 ବର୍ଷ ପରେ ହବ ବୋଲି, କିନ୍ତୁ ଜଣଙ୍କର ଥାଏ ନା, ଜଣଙ୍କର ବଡିର କନଷ୍ଟିଟ୍ୟୁସନ କଣ ଥାଏ କି ସେଇ ରୋଗ ଆଡକୁ ଯାଇପାରନ୍ତି।
ଆଜ୍ଞା। ହଁ। ହଁ, ସେଇଟା ତ ଠିକ କହୁଛନ୍ତି।
ତେଣୁ ବର୍ତ୍ତମାନଠୁ ଆମେ ଯଦି ନିଜର ସନ୍ ଏଲିମେଣ୍ଟ, ମୁଁ କହିଲି ନା, ସୂର୍ଯ୍ୟଙ୍କ ତଳେ, ସୂର୍ଯ୍ୟଙ୍କ କିରଣ ତଳେ ଯେତେ ସେ ଅଧିକ ଖେଳିବେ, ସେତେ ତାଙ୍କ ପାଇଁ ଭଲ।
ହୁଁ।
ତାଙ୍କ ଡାଇଜେଷ୍ଟିଭ ସିଷ୍ଟମର ପ୍ରୋବ୍ଲେମଟା ସେଇ ଅନୁସାରେ କମ ରହିବ।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
Thank you. Okay, ତ ଆମେ ରେମେଡି ବିଷୟରେ କଥା ହେଉଥିଲେ, ଆଉ ଆପଣ ସମସ୍ତଙ୍କୁ ଯେଉଁମାନେ ବି ଦେଖୁଛନ୍ତି 2 ତାରିଖ ଦିନ ନିଶ୍ଚୟ କରିବେ ନିଜ ହାତରେ ରୋଷେଇ କରିକିରି। ଯେଉଁମାନେ ଆମକୁ ସର୍ଭିସ୍ ଦେଉଛନ୍ତି, ଆପଣଙ୍କର ସଫାଇ କର୍ମଚାରୀ ହେଲେ ବା ଏମିତି ବି ଯେଉଁମାନେ ମନ୍ଦିର ଆଗରେ ଭିକ୍ଷା ବୃତ୍ତି କରୁଛନ୍ତି, ସେମାନଙ୍କୁ ବି ଆପଣ ନିଜ ହାତରେ କରିକି ଖାଇବାକୁ ଦିଅନ୍ତୁ। ଏବଂ ଯେତେବେଳେ ଖାଇବାକୁ ଦେଉଛନ୍ତି ସେତେବେଳେ ମନରେ ଏଇଆ ଇଣ୍ଟେନସନ୍ ରଖନ୍ତୁ କି ମୋର ଯେତେକ ଆନସେଷ୍ଟର୍ସ ମାନେ ଯାହା ବି କର୍ମ ଛାଡ଼ିକି ଯାଇଛନ୍ତି ବା ତାଙ୍କର ଗୋଟେ ଆଶା ରହିଛି ଏ କାମ ମୋର ଥିଲା କରିବାର, ମୁଁ କରିପାରିନି, ମୁଁ ଏ ରେସ୍ପନ୍ସିବିଲିଟି ନେଉଛି କି ମୁଁ ତାଙ୍କ ଲେଗାସିକୁ ଆଗକୁ ନେବି। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି କି ଜଣେ ବନ୍ଧୁ ସେ କହିଲେ କି ଆମେ ଗୋଟେ ନୂଆ ଘରକୁ ସିଫ୍ଟ କଲୁ, ଆମେ ଆନସେଷ୍ଟ୍ରାଲ ଘରକୁ ସିଫ୍ଟ କଲୁ, ତାପରେ ମୁଁ ବିଜନେସରେ ବହୁତ ଘାଟା ଦେଖୁଛି, ଗ୍ରୋଥ୍ ନାହିଁ। ତାପରେ ଯେତେବେଳେ ଆମେ ଜାଣିଲୁ କି କ'ଣ ହେଇଥିଲା, ଘରେ ଗୋଟେ ଗଛ ଥିଲା, ଗଛ ଯେଉଁଠିକି ତାଙ୍କର ଜେଜେବାପାଙ୍କର ବାପା ସେ ଲଗେଇଥିଲେ ବହୁତ ସ୍ନେହରେ, ଯେତେବେଳେ ନିଜେ ବଡ଼ ହେଉଥିଲେ ସେ ଗଛକୁ ସେ ଲଗେଇଥିଲେ ଏବଂ ସେଇ ଗଛଟିକୁ ଇଏ କାଟି ଦେଇଥିଲେ। ତ କୋଉଠି ନା କୋଉଠି ଆନସେଷ୍ଟର୍ସ ମାନଙ୍କୁ ତାଙ୍କର ମନକୁ କ୍ଷୁଣ୍ଣ କରିଥିଲେ। ଏବଂ ତାପରେ ଯଦିଓ ବହୁତ ବଡ଼ ଏମିତି ମେଜର ଅସୁବିଧା ବୋଲି କିଛି କହିବାନି, କାରଣ ଯାହା ହେଲେ ବି ସେମାନେ ଆମ ଆନସେଷ୍ଟର, ଏମିତି ଆମକୁ ପୁରା ଶ୍ରାପିତ ଏମିତି କରିଦେବେନି, କିନ୍ତୁ ବିଭିନ୍ନ କାମରେ ବ୍ଲକେଜ୍ ହେବ ଏବଂ ତା ଦ୍ୱାରା ଆମକୁ କୋଉଠି ନା କୋଉଠି ଏଇଆ ଜତେଇବାକୁ ସେମାନେ ଚେଷ୍ଟା କରନ୍ତି କି ଆମେ ଅଛୁ, ଷ୍ଟିଲ୍ ଅଛୁ, ତମେମାନେ ଆମକୁ ଦେଖିପାରୁନ କିନ୍ତୁ ଆମେ ଷ୍ଟିଲ୍ ଅଛୁ। ଏବଂ ମନରେ ପ୍ରତ୍ୟେକ କ୍ଷଣ ଆମେ ଗ୍ରାଟିଚ୍ୟୁଡ୍ ନେବା କଥା, କାରଣ ଏ ନାକ ପାଇଁ, ଏ ଚାଲି ପାଇଁ, ରୂପ ପାଇଁ ହୁଏତ ମୋର ଅବଦାନ କମ୍ ହେଇପାରେ, କିନ୍ତୁ ମୋର ଆନସେଷ୍ଟର କାହାର ଗୋଟେ ଥିଲା, କ'ଣ ତାଙ୍କର ଥିଲା ଏବଂ ମୋ ଡିଏନ୍ଏରେ ସେଟା ଆସିଛି। ଏମିତି ବି ଅନେକ ଜିନିଷ ଆମର ଜ୍ଞାନକୁଶଳତା ଯେଉଁ କହନ୍ତିନି ଯେ ତା ଜେଜେ ବି ଭଲ ଗଳ୍ପ ରଚନା କରୁଥିଲେ, ଦେଖ ନାତି ପାଖରେ ସେ ଗୁଣ ଅଛି। ଅନେକ ଜିନିଷ ଆମେ ତାଙ୍କଠୁ ପାଇଥାଉ। ତ ମନରେ ଗ୍ରାଟିଚ୍ୟୁଡ୍ ରଖିକିରି 2 ତାରିଖ ମହାପିତୃ ଅମାବାସ୍ୟା ଦିନ ଆପଣ ଖାଇବାକୁ ଦିଅନ୍ତୁ, ସେଟା ଗୋଟେ ରେମେଡି ହେଲା। ନେକ୍ସଟ ହେଉଛି ଆପଣ ବ୍ରାଉନ୍ କଲର ରସଗୋଲା, ଏଇଟା ଗୋଟେ ବହୁତ ପାୱାରଫୁଲ୍ ରେମେଡି। ଆପଣ ପିତୃ ଅମାବାସ୍ୟା, ମହାପିତୃ ଅମାବାସ୍ୟାରେ କରିପାରିବେ ଏବଂ ଯେକୌଣସି ଅମାବାସ୍ୟା ଦିନ କରିପାରିବେ। ଆପଣଙ୍କର ଧନର ବୃଦ୍ଧି, ସମୃଦ୍ଧିର ବୃଦ୍ଧିରେ ସହାୟତା ଦେବ। କ'ଣ କରିବେ? ବ୍ରାଉନ୍ କଲର ରସଗୋଲା 6ଟି ଲେଖା ଗୋଟେ ପ୍ୟାକେଟ୍ ବନେଇବେ, ଏମିତି 6ଟି ପ୍ୟାକେଟ୍ ବନେଇବେ। ତାକୁ ମନ୍ଦିର ଆଗରେ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ସେମାନଙ୍କୁ ଦେଇପାରିବେ। ଏହା ଲାଲ କିତାବର ରେମେଡି ଏବଂ ଲାଲ କିତାବର ରେମେଡି ବହୁତ ଭଲ କାମ କରେ। କରିକି ଦେଖନ୍ତୁ ତ, ମନରେ ଇଣ୍ଟେନସନ୍ ରଖିବେ। ଯଦି ମହାପିତୃ ଅମାବାସ୍ୟା ଦିନ କରୁଛନ୍ତି, ଇଣ୍ଟେନସନ୍ ରଖିବେ କି ମୋର ଆନସେଷ୍ଟରମାନଙ୍କୁ ଗ୍ରାଟିଚ୍ୟୁଡ୍ ଜଣାଇବା ପାଇଁ ମୁଁ କରୁଛି। ଯଦି ଅନ୍ୟ ଅମାବାସ୍ୟାରେ ରଖିବେ ଆପଣ ବ୍ଲେସିଂ ପାଇଁ, ୟୁନିଭର୍ସର ଯେଉଁ ଭଗବାନଙ୍କୁ ମାନୁଛନ୍ତି ତାଙ୍କ ବ୍ଲେସିଂ ପାଇଁ, ଆପଣଙ୍କ ଧନ ବୃଦ୍ଧି ପାଇଁ ଆପଣ କରିପାରିବେ। ତେବେ ଏଇ ଯେଉଁ ପିତୃପକ୍ଷ ଏବଂ 2 ତାରିଖରେ ଆପଣ ଏହିସବୁ ରେମେଡି କରନ୍ତୁ, 100% ଆପଣ ଲାଭବାନ ହେବେ। ବର୍ତ୍ତମାନ ଆମେ କଥା ହେବା କି ଲାଷ୍ଟ ସିରିଜରେ ଆମେ ଯେଉଁ ଡିସ୍କସନ୍ କରୁଥିଲେ ମୂଲାଙ୍କ 1 2 3 4 5 6 7 ଯାଏଁ, କେତୁ ଯାଏଁ ଆମେ ଡିସ୍କସନ୍ କରିଛେ ଏବଂ ଆମର 2ଟି ନମ୍ବର ଆଉ ବାକି ଥିଲା। 2ଟି ନମ୍ବର ବର୍ତ୍ତମାନ ଡିସ୍କସନ୍ କରିବା। ମୂଲାଙ୍କ 8 ବିଷୟରେ କଥା ହେବା। ଏବେ ଏଇ ମୂଲାଙ୍କ କ'ଣ? ମୂଲାଙ୍କ ହେଉଛି କି ଆପଣ ଜନ୍ମ ତାରିଖ, ମାସର ଯେଉଁ ମାସରେ ଆପଣ ଜନ୍ମ ହେଇଥାନ୍ତୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଡଜଣ୍ଟ ମ୍ୟାଟର, ଯେଉଁ ତାରିଖରେ ଆପଣ ଜନ୍ମ ହେଇଛନ୍ତି, ଏଇ ଯେମିତି 8 ତାରିଖ, 17 ତାରିଖ, 26 ତାରିଖ ଅଫ୍ ଏନି ମନ୍ଥ, ତାହେଲେ ଆପଣ ମୂଲାଙ୍କ 8ରେ ଆପଣ ଗଭର୍ଣ୍ଣଡ ବାଇ ମୂଲାଙ୍କ 8। ଆଉ ମୂଲାଙ୍କ 8 ହେଉଛନ୍ତି ଶନିଦେବଙ୍କର। ଯଦି ଆପଣଙ୍କର ୟୁ ଆର୍ ଗଭର୍ଣ୍ଣଡ ବାଇ ମୂଲାଙ୍କ 8, ଆପଣଙ୍କର କୁଣ୍ଡଳୀରେ ପ୍ଲାନେଟ୍ସ, ଗ୍ରହ ନକ୍ଷତ୍ର ଯେଉଁଠି ଯାହା ଥାଉ, କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ଯେଉଁ ଗୁଣ କହିବି 100% ଆପଣଙ୍କ ସହିତ ରେଜୋନେଟ୍ କରିବ। ଯଦି ଆପଣ କାହାକୁ ଜାଣିଛନ୍ତି ମୂଲାଙ୍କ 8, ତାହେଲେ ଆପଣ ଦେଖନ୍ତୁ। ଏମାନେ ନା ଭାରି କୋମଳ ହୃଦୟ, ମାନେ ବହୁତ ସାହାଯ୍ୟ କରିବା ପାଇଁ ଏମାନେ ସବୁବେଳେ ଆଗଭର। କିନ୍ତୁ ଯେତେବେଳେ ଏମାନଙ୍କୁ ସାହାଯ୍ୟ ଦରକାର ହୁଏତ ସେତିକି ଲୋକ ସେତିକି ସହଜରେ ସାହାଯ୍ୟ କରିବାକୁ ହୁଏତ ନ ଆସିପାରନ୍ତି, କିନ୍ତୁ ଏମାନେ ଲଜିକ୍ ଅର୍ଥ ଗୋଟେ କଥା ଯେତେବେଳେ ଆମେ ଆମ ପକ୍ଷ ରଖୁ, ଏମାନେ ଖୁବ୍ ଲଜିକାଲ, ବଢ଼ିଆ ଭାବେ କଥାକୁ ବୁଝେଇ ପାରନ୍ତି। ଜୀବନରେ ସଫଳତା ଟିକେ ଲେଟ୍ରେ ଆସିଥାଏ, ସତ କଥା, କାରଣ ଶନି ଦ୍ୱାରା ଗଭର୍ଣ୍ଣ ଏବଂ ଶନିଦେବଙ୍କ ନାଁ ଶୁଣିଲେ ହିଁ ଆମକୁ ମନରେ ଟିକେ ଡର ଆସେ, ଭଲ ହେଇଥିବ ନ ହେଇଥିବ। କିନ୍ତୁ ବିଶ୍ୱାସ ରଖନ୍ତୁ, ଏମାନେ ଯେତେବେଳେ ସଫଳତା ପାଆନ୍ତି ପୁରା ଦୁନିଆ ଦେଖତେ ରହ ଯାଏଗି, କାରଣ ଏମାନେ ଅନ୍ୟମାନେ ଧନ କମେଇଲା ବେଳେ ଏମାନେ ସମ୍ପତ୍ତି କମେଇବେ। ଡିଫରେନ୍ସଟା ବୁଝିପାରୁଛନ୍ତି ନା? ମାନେ ଏମାନଙ୍କୁ ଲେଟ୍ ଆସିବ କିନ୍ତୁ ଭଲ ଆସିବ। ଭଲ ଆସିବ ମାନେ କ'ଣ ଭାଗ୍ୟ ଥୋଇଦେବ ଆଣିକି? ନା ନା, ଯଦି ସେମାନେ ଠିକ୍ ରାସ୍ତା ଚୟନ କରିକିରି ତା ପଛରେ ଲାଗିଥିବେ ଲାଗିଥିବେ। ତା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ,
ମ୍ୟାମ୍ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଛି, ଏବେ ତ ମୋ ଏବେ ଗଣ୍ଡଗୋଳ ଚାଲିଛି ଶାଶୁଘର ଭିତରେ, ମୁଁ ନ୍ୟାୟ ମାଗିବାକୁ ଚାହୁଁଛି, ସେଇ ନ୍ୟାୟଟା ମତେ ମିଳିବ ନା ନାହିଁ?
ଆଚ୍ଛା,
ହୁଁ।
କ'ଣ ଆପଣଙ୍କର ନାଁ? ଟିକେ ଟିଭିଟା ମ୍ୟୁଟ୍ କରିଦିଅନ୍ତୁ, ଏକୋ ହେଉଛି, ପ୍ରତିଧ୍ୱନି ହେଉଛି।
ହଁ।
ଟିକେ ଟିଭିଟା ମ୍ୟୁଟ୍ କରିଦିଅନ୍ତୁ ପ୍ଲିଜ୍।
ମ୍ୟୁଟ୍ କରିଦେଲି।
ହଁ, ଓକେ। ନା କ'ଣ କହିଲେ?
ମୋ ନାଁ ଟୁନିଲତା ନାୟକ।
ଟିକେ ଲାଉଡଲି କହିବେ। ସ୍ୱର୍ଣ୍ଣଲତା?
ଟୁନିଲତା ନାୟକ।
କୁନିଲତା?
Tuni Tuni.
Tunilata Nayak. Date of birth?
Date birth 1998, ତାରିଖ ମନେ ନାହିଁ।
ଜାଣିନାହାନ୍ତି?
ନା।
ଠିକ୍ ଅଛି, କିଛି କଥା ନାହିଁ। କୋଉଠୁ?
ଏଇଟା ଖୋର୍ଦ୍ଧା ବାଣପୁର।
କ'ଣ ଡିଭୋର୍ସ କେସ୍ ଚାଲିଛି କି?
ଏମିତି ଶାଶୁଘର ଝଗଡ଼ା ଝାଟି, ଏମିତି ମାଡ଼ ପିଟି ଏମିତି କରିକି ମତେ ବାହାରକୁ ବାହାର କରିଦେଇଛନ୍ତି। ସ୍ୱାମୀ ଛାଡ଼ିକି ମା ବାପା ବୋଲରେ ଏମିତି ଗାଳି ଗୁଲଜ କରୁଛି, ଆଉ ସବୁବେଳେ ଫୋନ କରିକି ଗାଳି କରୁଛି, ତୋ ବାପାର ମୁଣ୍ଡ ନେଇଯିବି, ଶାଶୁ ଶ୍ୱଶୁର ଅଭଦ୍ର ଭାଷାରେ ଗଣ୍ଡଗୋଳ।
ଠିକ୍ ଅଛି, କିଛି କଥା ନାହିଁ, ଆମେ ଦେଖିବା କ'ଣ କରିପାରିବା। ଦେଖନ୍ତୁ, ଏଇ ତିନୋଟି କଲରରୁ ଆପଣ ସିଲେକ୍ଟ କରନ୍ତୁ।
ତିନୋଟି କଲରରେ କୋଉ କୋଉ କଲର? ମୁଁ ତ ଟିଭି ଦେଖୁନି।
ଆଚ୍ଛା, ଗୋଟେ ହେଉଛି ଡିପ୍ ନୀଳ କଲର, ଗୋଟେ ଆକାଶିଆ ରଙ୍ଗ, ଗୋଟେ ନାଲି ରଙ୍ଗ।
ନୀଳ କଲର।
ଆପଣ ଯେତେବେଳେ କଲ୍ କଲେ, ଆପଣଙ୍କର ଯେତେବେଳେ ମୋ ଭଏସ୍ ଶୁଣିଲି, ସେତେବେଳେ ମୋ ଆଖିଟା ବାରମ୍ବାର ଏଇ ଡେକ୍କୁ ଯାଉଥିଲା, ଏଇ ନୀଳ କଲରର ଡେକ୍କୁ। ଆପଣ ସେଇଆ ହିଁ କହିଲେ, ମୋତେ ଲାଗୁଥିଲା ଆପଣ ଏଇଆକୁ ଚୟନ କରିବେ।
ମୁଁ ଅଭାଗିନୀଟା।
ଠିକ୍ ଅଛି, ଆମେ ଦେଖିବା କି କ'ଣ ଚାଲିଛି ଆପଣଙ୍କର ଜୀବନରେ, କ'ଣ କରିପାରିବା। ଆଚ୍ଛା, ଆପଣ ଯେତେବେଳେ ଇନଲଜ୍ଙ୍କ ଘରେ ଥିଲେ,
ଆଜ୍ଞା।
ପଇସା ପତ୍ରରେ ବହୁତ ଅସୁବିଧା ହଉଥିଲା, ମାନେ ଆପଣଙ୍କୁ ଆପଣଙ୍କ ପ୍ରାପ୍ୟ ମିଳିବା?
ଶାଶୁ ଘରେ ଥିଲା ଟାଇମରେ।
କ'ଣ କହିଲେ?
ଶାଶୁ ଘରେ ଥିଲା ଟାଇମରେ ପଇସା ପତ୍ର ଦବା କଥା ତ?
ହଁ।
ହଁ, ସିଏ ଦଉଥିଲେ, ମତେ ଦଉଥିଲେ। ତାପରେ ତାଙ୍କ ମା ବାପା କଣ କହିଲେ ଯେ ଆଉ ଦଉନାହାନ୍ତି, ମତେ ବୋପା ଘରେ ଛାଡି ଦେଇକି ମା
because ସିକ୍ସ ଅଫ୍ ପେଣ୍ଟାକଲ୍ସର କାର୍ଡ ଅଛି। ସିକ୍ସ ଅଫ୍ ପେଣ୍ଟାକଲ୍ସ କାର୍ଡ ସେତିକି ବେଳେ ଆସେ ଯେତେବେଳେ ଆପଣ ହାତ ପତେଇକି ମାଗୁଥିବେ, ମେ ବି ନିଜ ସ୍ୱାମୀକୁ ବା ଯିଏ ଆପଣଙ୍କୁ ଦବା କଥା ସ୍ୱାମୀ ହିଁ, କିନ୍ତୁ ସିଏ ଆପଣଙ୍କ ଉପରେ ଫୋକସ୍ ନ କରିକି ଅନ୍ୟ ଆଡ଼େ ଖର୍ଚ୍ଚ କରୁଥିବେ, ସେଇ ଏନର୍ଜି ଅଛି।
ହୁଁ। ହଁ।
ଠିକ୍ ଅଛି, ଦେଖିବା ବର୍ତ୍ତମାନ। ଆଚ୍ଛା, ଆପଣଙ୍କର ବର୍ତ୍ତମାନ କ'ଣ ଆପଣଙ୍କର ଏକ୍ଜାକ୍ଟଲି କ୍ୱେଶ୍ଚିନ୍ କି ଆପଣ ସେଠିକି ସେଟଲମେଣ୍ଟ କରିବେ, ସେଠିକି ଫେରିଯିବେ, ସେୟା ଆପଣଙ୍କର କ୍ୱେଶ୍ଚିନ୍ କି?
ମୋର କୋଶ୍ଚିନ୍ ଯେ ସେ ପୁଅ ମତେ ଆସିକି ନବ ନା ସେ ବଦଳିବ ନା ଡିଭୋର୍ସ ହବ, ମୁଁ ଏଇଟା ଜାଣିବାକୁ ଚାହୁଁଛି। ମୁଁ
ଦେଖନ୍ତୁ, ଷ୍ଟାର ରିଭର୍ସ ଯେ ଗୋଟେ ମେଜର କାର୍ଡ। ଷ୍ଟାର ରିଭର୍ସ ମାନେ ଆପଣଙ୍କର ଯାହା ଇଚ୍ଛା ପୂର୍ତ୍ତି, ଆପଣଙ୍କର ଯାହା ଇଚ୍ଛା କି ମୋତେ ବି ଧ୍ୟାନ ଦିଅନ୍ତୁ, ଇନଲଜ୍କୁ ବି ଧ୍ୟାନ ଦିଅନ୍ତୁ, ଅନ୍ୟମାନଙ୍କୁ ଧ୍ୟାନ ଦିଅନ୍ତୁ, ମୋ ପ୍ରାପ୍ୟ ସ୍ନେହଟା ବି ମିଳିବା କଥା।
କିନ୍ତୁ କାର୍ଡଟା ରିଭର୍ସ ପୋଜିସନରେ ଅଛି, ତ ଏବେ ସେ ଆସିକରି ଆପଣଙ୍କୁ ନେବାର ଚାନ୍ସେସ୍ କମ୍ ଦେଖାଯାଉଛି।
ମାନେ ଆଗକୁ ବି ଆସିବାର ଚାନ୍ସ ନାହିଁ?
ଦେଖନ୍ତୁ, ଏବେ ତ ସର୍ଟ ହ୍ୱାଇଲରେ ଆସିକି ନେବାର ଚାନ୍ସେସ୍ କମ୍।
ଆଗକୁ ବି ଆସିବାର ଚାନ୍ସ?
4 5 ନାଇଁ, ଆଗକୁ ସେମିତି ନୁହଁ, 4-5 ମାସ ପରେ ଦେଖନ୍ତୁ ଟିକେ ପଜିଟିଭ ଅଛି, କିନ୍ତୁ ଷ୍ଟିଲ୍ ଡିଫିକଲ୍ଟ ବହୁତ। ଆପଣ ସେଠି ହଇରାଣ ହେବେ ମତେ ଲାଗୁଛି। ଆପଣଙ୍କ ଏନର୍ଜି ଯାହା ଅଛି ସେଠି ଆପଣଙ୍କର ଡିଫିକଲ୍ଟି ଆପଣଙ୍କୁ ବହୁତ ଦେଖିବାକୁ ମିଳିବ।
ଏବେ ତ ବାଡ଼େଇକି ଜୀବନ ଅଧାରେ ଅଛି, ଛାଡ଼ି ଦେଇକି ପଳେଇଛନ୍ତି ବାପା ମା ଭଉଣୀ ସମସ୍ତେ। ସେଇଟା
ଜଣେ କିଏ ଅଛନ୍ତି ଯିଏକି ଆପଣଙ୍କୁ ନେଇ ବହୁତ ଚିଡ଼ଚିଡ଼ି ହଉଛନ୍ତି।
ସେ ମୋ ଶାଶୁ।
Because queen of କପ୍ସର କାର୍ଡ ଅଛି, ତାଠୁ ରିଭର୍ସ ପୋଜିସନରେ ଥିଲା, ତ ଆପଣ ତାଙ୍କର ମାନେ ଗାଳି ଗୁଲଜ କରିବା, ଆପଣଙ୍କୁ କନ୍ଦେଇଲା ଭଳି କଥା କହିବା, ମାନେ ମୁଁ ସୋସିଆଲ ମିଡ଼ିଆରେ କହିବାକୁ ଚାହୁଁନି, କିନ୍ତୁ ବହୁତ ବେଶୀ ଏନର୍ଜି ସେମିତି ଅଛି କି ଆପଣଙ୍କୁ ନାପସନ୍ଦ କରିବାର କାର୍ଡର ଏନର୍ଜି ବହୁତ ଅଛି।
ହଁ, ସେଇଟା ତ।
ତେଣୁ ହଁ, ତେଣୁ ବର୍ତ୍ତମାନ ସିଚୁଏସନ ତ ସେମିତି କିଛି ଦିନ ରହିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ନିଜର କ'ଣ ନିଜ କେମିତି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେ ସେ କଥା ଭାବନ୍ତୁ ନା, ନିଜେ କ'ଣ କରିବେ ନିଜ।
ମତେ ନ୍ୟାୟ ଆଜ୍ଞା। ତ ଧୈର୍ଯ୍ୟ ହରା ହେଇଗଲିଣି, କଣ କରିବି?
ନାଇଁ, ଧୈର୍ଯ୍ୟ ହରା ହୁଅନ୍ତୁନି। ଦେଖନ୍ତୁ, ଯେତେବେଳେ ଯୋଉ କହନ୍ତି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, କିନ୍ତୁ ସେ ପଥରଟାରେ ତଳେ ଆପଣ ଚିପି ହେଇଯିବେ ନା ପୁଲି ଲଗେଇକିରି ପଥରକୁ ଉଠେଇବେ, that is on you. ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣ ନେକ୍ସଟ 6 ମାସ ଭିତରେ ମନସ୍ଥ କରିବେ କି ମୁଁ ଗୋଟେ ଛୋଟକାଟିଆ କ'ଣ ବିଜନେସ୍ କରିବି, ନିଜେ ରୋଜଗାରକ୍ଷମ ହେବି, ଯଦି ଆପଣ ସେତିକି କରିବେ, ଯେଉଁମାନେ ଆପଣଙ୍କୁ ନାପସନ୍ଦ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଗୋଟେ ବୋଝ ଭଳିଆ ଦେଖୁଛନ୍ତି, ଗୋଟେ ପ୍ରୋବ୍ଲେମ ଭଳିଆ ଦେଖୁଛନ୍ତି, ସେମାନେ ଭାବିବେ ଆରେ ଦେଖ ସେ ଗୋଟେ ବିଜନେସ୍ କଲାଣି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଲାଣି, ସେ ଆପଣଙ୍କୁ ଧୀରେ ଧୀରେ ରେସ୍ପେକ୍ଟ କରିବା ଷ୍ଟାର୍ଟ କରିବେ। କରିକି ଦେଖନ୍ତୁ।
ସେଇଟା ମ୍ୟାଡାମ ମୁଁ ଚାହୁଁଛି ଯେ ମାନେ ସେ ପୁଅ ଟୋଟାଲ ଫୋନ କରୁନି, ଫୋନ ଆଉ କରିବନି?
ବର୍ତ୍ତମାନ ତ ଏନର୍ଜି ଦେଖାଉଛି, ଡିଫିକଲ୍ଟିର ଏନର୍ଜି ଦେଖାଉଛି। ଠିକ ଅଛି, ତ ଆପଣ ଏଇଆ କରନ୍ତୁ, ମୁଁ ଯାହା କହିଲି, ନିଜେ ରୋଜଗାରକ୍ଷମ ହେବାକୁ ଚେଷ୍ଟା କରନ୍ତୁ, ସେଇଟା ଆପଣଙ୍କ ଫର୍ଷ୍ଟ ଷ୍ଟେପ୍ ହେବା କଥା।
ତାହେଲେ ମୋ ଲାଇଫରେ ଅଛି କି ରୋଜଗାର କରିବାର?
କ'ଣ କହିଲେ?
ମୋର ଆଗକୁ ଅଛି କି ରୋଜଗାର କ୍ଷମତା ଦେଖୁଛି?
କାହିଁକି ଭାଗ୍ୟ ବଳରେ ଆମେ କାହିଁ ଦେଖିବା, ଆମେ କାହିଁ ଭାବିବାନି କି ମୁଁ କ'ଣ କରିବି? ମୁଁ ଆପଣଙ୍କୁ ପଚାରୁଛି, ଆପଣ କ'ଣ କରିବେ କୁହନ୍ତୁ, ମୁଁ ସେଇ ଅନୁସାରେ ଦେଖିବି। କୋଉ କୋଉ ବିଜନେସ୍ ଆପଣ କରିପାରିବେ କୁହନ୍ତୁ,
ବିଜନେସ୍ କରିବାକୁ ତ ମୁଁ ତ
କ'ଣ ଆପଣ କରିପାରିବେ?
ହଁ, କୋଉ କମ୍ପାନୀରେ ରହିକି ଯଦି ନିଜ ପେଟ ପୋଷି ପାରିବି ସେଇଟା ବଡ଼ କଥା, ଆଉ କିଛି
କ'ଣ କହିଲେ? ଗୋଟେ କମ୍ପାନୀରେ
ରହିକି ନିଜ ପେଟ ପୋଷି ପାରିବେ, ଆଉ ଆମେ ଗରିବ ଲୋକ କୋଉ ବିଜନେସ୍ କରିବୁ?
ଟିକେ ଲାଉଡଲି କହୁନାହାନ୍ତି।
ଗରିବ ଲୋକ ମ୍ୟାଡ଼ାମ, ଆମେ ଆଉ କୋଉ ବିଜନେସ୍ କରିବୁ? କୋଉଠି କିଏ ଆମକୁ ରଖିକି ଯଦି ହଁ କମ୍ପାନୀ ଫମ୍ପାନୀ ରଖିକି ମସଲା ହଉ କି ଯାହା ହଉ ପ୍ୟାକେଟରେ ମୋ ପେଟ ମୁଁ ନିଜେ ପୋଷିବାକୁ ଚାହୁଁଛି। ଆଉ ସ୍ୱାମୀ ଯଦି ପଚାରିବନି ମୁଁ ଆଉ କଣ କରିବି? ଏଇଆ ଭାବିବି ଆଉ ମନରେ ଏଇଟା କରିବି ବୋଲି ଆଉ।
ହଁ, ଠିକ ଅଛି, ଆପଣ ଦେଖନ୍ତୁ କୋଉ ଚାକିରି କରିପାରିବେ ବା କୋଉ ବ୍ୟବସାୟ କରିପାରିବେ, ଟେଲରିଂ ଶିଖିପାରିବେ, ଅନେକ ଜିନିଷ ଅଛି, ଆପଣ କ'ଣ କରିପାରିବେ ଆପଣ ଭାବନ୍ତୁ। ନେକ୍ସଟ 6 ମାସରେ ଆପଣ ନିଜକୁ ରୋଜଗାର କ୍ଷମ କରିବା ପାଇଁ ଆପଣ ପ୍ରାଣପଣେ ଲାଗି ପଡ଼ନ୍ତୁ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଆପଣଙ୍କର ଏମିତି ଅଛି କି ହୁଏତ ଯେହେତୁ ଦେଖନ୍ତୁ କ୍ୱିନ୍ ଅଫ୍ କପ୍ସ ରିଭର୍ସରେ ବି ଅଛି, ତେଣୁ ସିଚୁଏସନ୍ ଏମିତି ହିଁ ରହିବ, ଯାହା ଅଛି ସେମିତି ରହିବ। ଠିକ ଅଛି, thank you so much, thank you. ଯେଉଁ ବି ଭଉଣୀମାନେ ସିମିଲାର ସିଚୁଏସନରେ ଅଛନ୍ତି, ମୁଁ ଆପଣ ସମସ୍ତଙ୍କୁ କହୁଛି, ଆଉ ଏଇଟା ଗୋଟେ କଲର୍ ଆସିଲେ ବୋଲି ନୁହଁ, ଏମିତି ଅନେକ ଅନେକ କେସେସ୍ ଏମିତି ଅଛି। ତେଣୁ ଆପଣ ସମସ୍ତଙ୍କୁ ମୁଁ କହୁଛି, ଯଦି ଗୋଟେ ଆଡ଼ୁ ସ୍ନେହ ମିଳୁନି, ଆମେ ଚେଷ୍ଟା କରି ଥକିଗଲେଣି, ତାପରେ ତାଙ୍କ ପଛରେ ଚେଜ୍ କରିବା, ତାଙ୍କ ପଛରେ ଗୋଡ଼େଇବା, ତାଙ୍କୁ ବଦଳେଇବାକୁ ଚେଷ୍ଟା କରିବା, ମଣିଷ ବଦଳେନି। ମଣିଷ ସେତିକି ବେଳେ ବଦଳେ ଯେତେବେଳେ ନିଜେ କନସିୟସଲି ଡିସିଜନ ନିଏ, ହଁ ମୁଁ ବଦଳିବି। ଆଉ କିଏ ଚେଷ୍ଟା କଲେ ହୁଏନି। ରାଦର ଆଉ ଆପଣ ଯଦି ଚେଷ୍ଟା କରିବେ, ସିଏ ଆହୁରି ବେଶୀ ଷ୍ଟର୍ନ ହେବେ, ଆହୁରି ବେଶୀ ଲାଗି ପଡ଼ିବେ, ନା ନା ମୁଁ ଠିକ୍ ଅଛି।
ତ ଆପଣ ସମସ୍ତଙ୍କୁ ନିଜେ ଗୋଟେ ଗୋଲ୍ ସେଟ୍ କରିବେ। ମୁଁ ଧର ଗୋଟେ ଟେଲରିଂର ବ୍ୟବସାୟ କରିବି, ମୁଁ ଧର ଆମ ଛକରେ ଗୋଟେ ଜଳଖିଆ ଦୋକାନ କରିବି। ପ୍ରଥମେ ପ୍ରଥମେ ଲାଗିବ କି ହେଁ, ଲୋକ ଟାହି ଟପରା କରିବେ, ମୁଁ କ'ଣ କରିପାରିବି? ଜାଣନ୍ତୁ। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ମୋ ଝିଅର ବିବାହର ବିଷୟ ଟିକେ ବୁଝିବାକୁ ଚାହୁଁଛି।
ବିବାହର ଇସ୍ୟୁ?
ହଁ, ବିଷୟରେ ବୁଝିବାକୁ ଚାହୁଁଛି।
ଆଚ୍ଛା, ଡେଟ୍ ଅଫ୍ ବର୍ଥ କୁହନ୍ତୁ।
27/1/1996।
ଓକେ।
27/1/1996।
ହଁ, ବୁଝିଲି। ନା କ'ଣ?
ଇତିସ୍ମିତା ମହାପାତ୍ର, ଡାକ ନାଁ ହେଉଛି ମାନୁ।
ମହାପାତ୍ର, ଓକେ।
ଆଜ୍ଞା।
କ'ଣ ବିବାହ ବିଷୟରେ କ'ଣ ଜାଣିବେ?
ଚାହୁଁଛି ବିବାହରଟା କେବେ ହବ?
ବିବାହଘରରେ ତ ଟିକେ ଡିଲେ ଅଛି। ଠିକ ଅଛି, ଦେଖିବା। ମୁଁ ଆପଣଙ୍କୁ ନ ପଚାରି ନିଜେ ଆଜ୍ଞା, ମୁଁ ଦେଖୁଛି।
କେବେ ବିବାହଘର ହବ?
ମୋତେ ନିଜେ ଗୋଟେ କନେକ୍ସନ୍ ଫିଲ୍ ହେଲା, ମୁଁ ତାକୁ ଦେଖୁଛି। ସେ ଅଛନ୍ତି ସେଇଠି?
ସେ SCB ମେଡିକାଲରେ ଚାକିରି କରୁଛି।
ଆଚ୍ଛା, କ'ଣ ଡକ୍ଟର ଅଛନ୍ତି?
ନାଇଁ, ସେ ଫାର୍ମାସିଷ୍ଟ ଅଛି, ଡାୟାଲିସିସ୍ ଡିପାର୍ଟମେଣ୍ଟର ଟେକ୍ନିସିଆନ ଅଛି।
ଓକେ, ହଁ, ଭଲ ଭଲ ଭଲ, ଠିକ ଜାଗାରେ ଅଛନ୍ତି। ଓକେ, ଇତିସ୍ମିତା ମହାପାତ୍ର।
ଆଜ୍ଞା।
ମୁଁ ଦେଖୁଛି, ଆପଣ ରୁହନ୍ତୁ, ଦେଖୁଛି। ମହାପାତ୍ର, 2004।
ନାଇଁ।
ଆଚ୍ଛା, ଏମିତି ହଉଛି କି ପ୍ରସ୍ତାବ ଆସୁଛି, ମନକୁ ପାଉନି?
ଆଜ୍ଞା।
Because seven of pentacles ରିଭର୍ସରେ ଅଛି। ରିଭର୍ସ ହୁଏ ଯେତେବେଳେ ଆସେ, ସେତେବେଳେ ମନ ପସନ୍ଦର ପ୍ରସ୍ତାବ, ମନ ସୁଝି ନ ଭଳିଆ ପ୍ରସ୍ତାବ ହେଇଥିବ। ରୁହନ୍ତୁ, ଦେଖିବା 2024 ପାଇଁ କ'ଣ ଏନର୍ଜି ଅଛି। 2024ରେ ତ ନାହିଁ। 25 ଦେଖିବା।
ହଉନି ଆଜ୍ଞା।
25ରେ ବି, 26। ଓକେ, ଦେଖନ୍ତୁ, ମୁଁ ଦୁଇଟି ରେମେଡି କହୁଛି, ଝିଅଙ୍କୁ କୁହନ୍ତୁ କରିବେ।
ଆଜ୍ଞା।
ଫର୍ଷ୍ଟ ହେଉଛି ସୋମବାରକୁ ସୋମବାର ଶିବ ମନ୍ଦିରରେ ଯାଇକି ଜଳରେ ଫ୍ୟୁ ଡ୍ରପ୍ସ ମିଲ୍କ, କ୍ଷୀର ପକେଇକିରି ତାକୁ ଧରିକିରି ଆଉ ନିଜ ପାଇଁ ଗୋଟେ ମନ ଲାଖି ବରର କାମନା କରିକି ଶିବ ମନ୍ଦିର ଢାଳିବେ। ଏବଂ ତା ସାଙ୍ଗେ ସାଙ୍ଗେ ଗୁରୁବାର ଦିନ, ଏଇଟା ସୋମବାର ପାଇଁ କହିଲି, ଗୁରୁବାର ଦିନ
ଆଜ୍ଞା।
ନିଜ ଗାଧେଇବା ପାଣିରେ ପିଞ୍ଚ ଅଫ୍ ହଳଦୀ ପକେଇ ଗାଧେଇବେ ଏବଂ କଦଳୀ ଗଛରେ ମଧ୍ୟ ଅଳ୍ପ କିଛି ପାଣିରେ ଟିକେ ହଳଦୀ ପକେଇକି ପକାନ୍ତୁ। ଏଇ ଦୁଇଟି ରେମେଡି କରନ୍ତୁ। ମ୍ୟାରେଜରେ ଟିକେ ଟାଇମ୍ ଅଛି, ହେଇଯିବ, କିନ୍ତୁ ଟିକେ ସମୟ ଅଛି। 26, 26, 25 ଏଣ୍ଡ 25 ନୁହଁ, 26ରେ ଏନର୍ଜି ଅଛି, କିନ୍ତୁ ଏବେ ଟିକେ ସମୟ ଅଛି, ସେଥିପାଇଁ ରେମେଡି କରିବାକୁ କୁହନ୍ତୁ।
ଆଜ୍ଞା, ସେଇଟା ତ କଣ ନିଜେ କରିବ?
ଠିକ ଅଛି।
ନିଜେ କରିବ।
ଆଚ୍ଛା, ପଚାରୁଛନ୍ତି ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ ହବ।
ଆରେଞ୍ଜ ମ୍ୟାରେଜ ହିଁ ହବ, ଲଭ୍ ମ୍ୟାରେଜର ଚାନ୍ସେସ୍ ବହୁତ କମ୍।
ହଁ, ନାଇଁ, ତାର ତ ଲଭ୍ ମ୍ୟାରେଜ ନାହିଁ।
ହଁ, ନାହିଁ, ଲଭ୍ ମ୍ୟାରେଜ ନାହିଁ।
ଆରେଞ୍ଜ।
ଆପଣ ଏଇ ରେମେଡି କରିବାକୁ କୁହନ୍ତୁ। ଟାଇମ୍ ଅଛି ମ୍ୟାରେଜରେ, କିନ୍ତୁ ହବ। ଠିକ ଅଛି।
ନାଇଁ ଆଜ୍ଞା।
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 ଠିକ ଅଛି, thank you. Okay, show ଆମେ କଥା ହେଉଥିଲେ କି ଯାହାର ବି ଯେଉଁଠି ଡିଫିକଲ୍ଟି ହେଉଛି, ଯେଉଁ ୟା ପୂର୍ବ କଲର୍ ଯେଉଁ ଭଉଣୀ ଥିଲେ, ସେ ବହୁତ ଦୁଃଖରେ କହୁଥିଲେ କି ମ୍ୟାରିଟାଲ ଲାଇଫ୍ରେ, ମ୍ୟାରେଜ୍ ଲାଇଫ୍ରେ ବହୁତ ଅସୁବିଧାର ସମ୍ମୁଖୀନ ତାଙ୍କୁ କରିବାକୁ ପଡ଼ୁଛି। ଆପଣ ସମସ୍ତେ ଗୋଟେ ଗୋଲ୍ ନେଇକି ମୁଁ କ'ଣ କରିବି, କ'ଣ କରିକି ପ୍ରଥମେ ରୋଜଗାରକ୍ଷମ ହେବି। ପ୍ରତ୍ୟେକ ନାରୀ, ପ୍ରତ୍ୟେକ ପୁରୁଷ, everyone should be financially independent. ଆପଣ ଦେଖିବେ ପ୍ରତ୍ୟେକ ବଡ଼ ବଡ଼ ଲୋକ ସେମ୍ କଥା କୁହନ୍ତି। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଆଜ୍ଞା।
ମୋ ନାଁ ସୁଭଦ୍ରା ବେହେରା।
ସୁଭଦ୍ରା ବେହେରା।
ଆଜ୍ଞା। Date of birth 7/3/2005।
Okay.
ଜାଣିବାକୁ ଚାହୁଁଥିଲି କି ମୁଁ ଯାହାକୁ ଲଭ୍ କରୁଛି, ମୁଁ ତା ସହିତ ମ୍ୟାରେଜ ହବ କି ନାହିଁ ଆଉ କେବେ ହବ?
ଓକେ, ଠିକ ଅଛି। କୋଉଠୁ କହୁଛନ୍ତି?
ଭଦ୍ରକରୁ କହୁଥିଲି।
ଭଦ୍ରକ?
ଆଜ୍ଞା।
ଓକେ, ଯାହାଙ୍କ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ତାଙ୍କ ନିକନେମ୍ ହିଁ କହିଦିଅନ୍ତୁ।
ତା ନିକ୍ ନେମ୍ ଗୁରୁଚରଣ।
ଗୁଡୁ?
ଗୁରୁଚରଣ।
ଗୁରୁଶରଣ?
ଚରଣ।
ଚରଣ, ଗୁରୁଚରଣ, ଓକେ। ମୁଁ ବ୍ଲୁ ଡେକ୍, ଆପଣ ନାଇଁ, ଡେକ୍ ସିଲେକ୍ଟ କରନ୍ତୁ ଆପଣ। Surf blue, deep blue and red.
Sky blue.
Okay. Gurucharan, ଦେଖିବା ତାଙ୍କର ମନରେ କ'ଣ ଅଛି। ତାଙ୍କର ଡେଟ୍ ଅଫ୍ ବର୍ଥ ମିଳିପାରିବ କି?
ଆଜ୍ଞା।
କହିଲେ।
28/12/2002, ନା 2001 ବୋଧେ, ଜାଣିନି ସଠିକ।
ଆଚ୍ଛା ହଉ, କନଫିଡେଣ୍ଟ ନାହାନ୍ତି ନା, ଠିକ ଅଛି। ଦେଖନ୍ତୁ, ତାଙ୍କର ମ୍ୟାରେଜରେ ବହୁତ ଲେଟ୍ ଅଛି, ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି। ତେଣୁ ଦେଖନ୍ତୁ, ରିଲେସନସିପରେ ବର୍ତ୍ତମାନ ଟିକେ ପ୍ରୋବ୍ଲେମ ଇଦର ଆସିଛି ନହେଲେ ଆସିବ।
ହଁ, ଏବେ ଚାଲିଛି, ପ୍ରୋବ୍ଲେମ ଚାଲିଛି ବି, ପ୍ରୋବ୍ଲେମ ଚାଲୁଥିଲା ବି।
ହଁ, ମାନେ ହୁଏତ ଆଗରୁ ଯୋଉଟା ଠିକ ଚାଲିଥିଲା, because wheel of fortune ଆସିଛି, ମାନେ ଡିଫିକଲ୍ଟ ଫେଜରେ ଯିବାର ସମୟ ଅଛି ବର୍ତ୍ତମାନ।
ହଁ।
ହୁଏତ ଆପଣ ରିଲେସନସିପକୁ ଫିକ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ସିଏ ଚେଷ୍ଟା କରୁନାହାନ୍ତି। ତାଙ୍କର ଏମିତି ବି ମ୍ୟାରେଜରେ ଲେଟ୍ ଅଛି, ତେଣୁ ଡିଫିକଲ୍ଟ ଫେଜ୍ ଅଛି।
ଆଜ୍ଞା।
ଆଉ ତାଙ୍କ ତରଫରୁ ରିଲେସନସିପରେ ବଣ୍ଡିଙ୍ଗର ଅଭାବ ବହୁତ ରହିବ, ବୁଝିପାରୁଛନ୍ତି ନା?
ଆଜ୍ଞା।
ମାନେ ଯୋଉ ସ୍ନେହରେ ବାନ୍ଧିକି ରଖିବା, ସିଏର ଡିଫିକଲ୍ଟିର କାର୍ଡ ସବୁ ଯାକ ଅଛି। ତ I think difficult phase ଆପଣଙ୍କର ଚାଲିଛି ଆଉ ବର୍ତ୍ତମାନ ଚାଲିବ ବି। ଓକେ?
ଓକେ।
ଆଜ୍ଞା, ଠିକ ଅଛି, thank you.
ତାଙ୍କ ସହିତ କଣ ମ୍ୟାରେଜ ହବ ମୋର?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ତାଙ୍କର ମ୍ୟାରେଜ ବହୁତ ଲେଟ୍ ହବ। ଆପଣ ତାଙ୍କ ଚକ୍କରରେ ରହିଲେ ଆପଣଙ୍କର ଗଡ଼ି ଗଡ଼ି ଯିବ, ବହୁତ ଡିଫିକଲ୍ଟି ଆସିବ। ମୁଁ ଆପଣଙ୍କୁ ଯୋଉଟାକି ଫ୍ୟାକ୍ଟ ଆମେ ସେଇଟା ଜାଣିବା, ରାଇଟ୍?
ଆଜ୍ଞା।
ତ କଷ୍ଟ ଅଛି। Okay, thank you.
Thank you.
ସଚ୍ଚାଇକୁ ସାମ୍ନାରେ କରିବାରେ ହିଁ ବୁଦ୍ଧିମାନି ଅଛି, ରାଇଟ୍? ତ ସମସ୍ତେ ନିଜ କରିୟର ପ୍ରଥମେ ଗଢ଼ନ୍ତୁ, ଗୋଟେ ଗୋଲକୁ ନେଇ ଚାଲନ୍ତୁ ଏବଂ ବାକି ସବୁ ଜିନିଷ will fall in line. ତ ଆଶା କରେ ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା। ପୁଣି ଦେଖା ହେବା ନେକ୍ସଟ ସଣ୍ଡେ ସକାଳ 10ଟା ବେଳେ ଏବଂ 2 ତାରିଖରେ ରେମେଡି କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।